ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ମହାବାତ୍ୟାର 16 ବର୍ଷ ପରେ ଅକ୍ଟୋବର 29 ତାରିଖକୁ ହୁଏତ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଏହି ଦିନ 1999 ମସିହାରେ ମହାବାତ୍ୟାର ଯେଉଁ ପ୍ରଳୟ ଆଣିଥିଲା, ତାହା ଆମେ ସମସ୍ତେ ଅଙ୍ଗେ ନିଭେଇଛୁ ଏବଂ 16 ବର୍ଷ ପରେ ତାର କ'ଣ ପରିଣତି ହେଇଛି ଏବଂ କି ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ନିଆଯାଇଛି, ପ୍ରତିକାର ପାଇଁ ସରକାର କ'ଣ କରିଛନ୍ତି, ସେ ଲୋକ ଆଜିକାଲି ସେ ଯେଉଁ ଉପକୂଳ ଅଞ୍ଚଳରେ କେତେ ସୁରକ୍ଷିତ ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ମୋ ପାଖରେ ଉପସ୍ଥିତ ଅଛନ୍ତି ଆମର ଶ୍ରୀ ଅରବିନ୍ଦ ବେହେରା, IAS, ଏବଂ ସେ ଓସଡେମାର, ଆମର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ଯେଉଁ ଅଥରିଟି ଥିଲା, ତାର ପ୍ରଥମ ସେ ଥିଲେ ମୁଖ୍ୟ। ତାଙ୍କ ପାଖରେ ସର୍ବୋଦୟ ରିଲିଫ କମିଟିର ସମ୍ପାଦକ ଶ୍ରୀ ରବି ଦାସ, ତାଙ୍କ ପାଖରେ ସମାଜସେବୀ ଶ୍ରୀ ଜଗଦାନନ୍ଦ ବସିଛନ୍ତି। ମୁଁ ଏଠୁ ଆମେ ଆପଣଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଆମେ ଗୋଟେ ଦେଖିବା ଯେ ଏଇ ଯେଉଁ ମହାବାତ୍ୟା ହେଇଥିଲା, ମହାବାତ୍ୟା ସମ୍ପର୍କରେ ଆମର ଗୋଟେ ସ୍ୱତନ୍ତ୍ର ରିପୋର୍ଟ ତିଆରି କରିଛୁ। ତାକୁ ପ୍ରଥମେ ଦେଖିବା, ତାପରେ ଆଲୋଚନା ଜାରି ରଖିବା।
ଅକ୍ଟୋବର 29 ତାରିଖ 1999 ମସିହା ଓଡ଼ିଶା ପାଇଁ ଥିଲା ଏକ ଅଭିଶାପ। ଲମ୍ଫ ମାରୁଥିବା ସମୁଦ୍ରର ଉତ୍ତାଳ ଲହଡ଼ି ସାଙ୍ଗକୁ 350 କିମି ବେଗରେ ବହିଥିବା ଝଡ଼ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବ୍ୟାପକ ଧ୍ୱଂସଲୀଳା ରଚିଥିଲା। ଆଉ ଉଜୁଡ଼ି ଯାଇଥିଲା କେତେ ଯେ ସଂସାର, ତାର ହିସାବ ନାହିଁ। ଏହି ଦିନର ଦୁଃଖଦ ସ୍ମୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ ଅକ୍ଟୋବର 29 ତାରିଖକୁ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଭାବେ ପାଳନ କରାଯାଉଛି। ତେବେ ରବୀନ୍ଦ୍ର ମଣ୍ଡପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମ୍ମିଳନୀ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବିଜଶ୍ରୀ ରାଉତରାୟ, ଓଏସଡିଏମ୍ଏର ଅଧ୍ୟକ୍ଷ ଜିଭି ଶର୍ମା, ଉନ୍ନୟନ କମିଶନର ୟୁଏନ୍ ବେହେରା ଓ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ, ଫାଇଲିନ୍ ବାତ୍ୟା ସମୟରେ 432ଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହୋଇଥିବା ବେଳେ 445ଟି ତିଆରି ଚାଲିଛି। ଏହା ସହ ଫାଇଲିନ୍ରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ 16,000 ବାତ୍ୟା ଆଶ୍ରୟସ୍ଥଳ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ତିଆରି କରାଯାଇଛି।
Years have made us a leader so far as disaster management is concerned. Our team, with the support of an empowered community, is well prepared to provide its best in any emergency situation.
ନିଶ୍ଚିତ ଭାବରେ ଆମର ପ୍ରସ୍ତୁତି ଉଲ୍ଲେଖନୀୟ, ଯାହା 1999 ମସିହାରେ ଆମେ ଫେସ୍ କରିଥିଲୁ ଏବଂ ତା ପୂର୍ବରୁ ମୋର ମଧ୍ୟ ମନେ ଅଛି, 1971 ମସିହାରେ ଆମେ ଫେସ୍ କରିଥିଲୁ। 1971 ମସିହା ପରଠାରୁ ଆମେ ସେଭଳି କିଛି ଉଲ୍ଲେଖନୀୟ ପଦକ୍ଷେପ ନେଇନଥିଲୁ, କିନ୍ତୁ 1999 ମସିହା ପରେ ଅନେକ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଛି।
ବିପର୍ଯ୍ୟୟ ସମୟରେ ଆବଶ୍ୟକ ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକୁ ରେଡକ୍ରସ ଓ ଏସଡିଏମ୍ଏ ଭଳି ବିଭିନ୍ନ ସଂସ୍ଥାମାନଙ୍କ ତରଫରୁ ଏହି ଉତ୍ସବରେ ସେମାନଙ୍କର ଉପକରଣକୁ ପ୍ରଦର୍ଶନ କରିଥିଲେ। ବନ୍ୟା, ବାତ୍ୟା ଭଳି ଜରୁରୀ ପରିସ୍ଥିତି ସମୟରେ କିଭଳି ମୁକାବିଲା କରାଯାଇପାରିବ, ଏହା ଉପରେ ଏକ ଛୋଟ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନଙ୍କ ସହ ଏନଡିଆରଏଫ୍, ଓଡ୍ରାଫ, ଓଡ଼ିଶା ଅଗ୍ନିଶମ ବିଭାଗ ମଧ୍ୟ ଯୋଗ ଦେଇଥିଲେ।
ଆମେ ଫାଇଲିନରେ କାମ କରିଥିଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ପ୍ରାୟ ଆମେ 2 ମାସ ସେଠି ରହିଲୁ ଏବଂ ସେ ରାସ୍ତାଘାଟ ଆମେ ସବୁ ସଫା କଲୁ ଏବଂ ଆମର ଗାଁ ଲୋକମାନଙ୍କ ସାହାଯ୍ୟ ନେଇ ଏବଂ ନିଜର ଯେଉଁ 43 ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କୁ ନେଇ ସେଠି ଉଚ୍ଚ ପ୍ରଶଂସିତ ହେଇଥିଲୁ।
ଦେଖି ଆମେ ଜଗତସିଂହପୁର ଜିଲ୍ଲାରୁ ଦୁଇଟି ଦଳ ଆସିଥିଲୁ, ଏରସମା ବ୍ଲକ ଏବଂ କୁଜଙ୍ଗ ବ୍ଲକରୁ। ତେଣୁ ଦୁଇଟି ଦଳ ଆମେ ଯେଉଁ ଦୁଇଟି ସେଗମେଣ୍ଟରେ ଆସିଥିଲୁ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ ଫାଷ୍ଟ ଏଡ୍ରେ, ଯେଉଁଟାକି ଆମ ନୋଡାଲ ଏନଜିଓ ଶ୍ରଦ୍ଧାର ସହଯୋଗରେ ସମ୍ପୂର୍ଣ୍ଣ ପରିଚାଳନାରେ ଆମେ ଆସିଥିଲୁ। ଏଠି ଆମେ ଜିଲ୍ଲାର ରିପ୍ରେଜେଣ୍ଟ କରୁଥିଲୁ, ଯେ କି ଆମ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା, ଓଡ଼ିଶା ସାରା ଯେଉଁ କମ୍ପିଟିସନ୍ ଚାଲିଥିଲା, ଏଥିରେ ଜଗତସିଂହପୁର ଜିଲ୍ଲାରେ ଆମେ ଦୁଇଟା ସେଗମେଣ୍ଟରେ ବେଷ୍ଟ ଚମ୍ପିଆନ ହେଇଛୁ। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଗୋବିନ୍ଦପୁର ଚମ୍ପିଆନ ହେଇଛି ଏବଂ ଫାଷ୍ଟ ଏଡ୍ରେ ନୂଆଗଡ଼ ଚମ୍ପିଆନ ହେଇଛି।
ଓଡ଼ିଶାରେ ଘଟିଯାଇଥିବା କରାଳ ମହାବାତ୍ୟାକୁ ପୁରିଲା 16 ବର୍ଷ। ନିଜ ଆତ୍ମୀୟ ସ୍ୱଜନକୁ ହରାଇଥିବା ଲୋକଙ୍କ ଆଖିରୁ ଏବେ ବି ଶୁଖିନି ଲୁହ। ମନର କୋହକୁ ଚାପି ଧରି ପୁଣି ଚେଷ୍ଟା ଚାଲିଛି ଏକ ନୂଆ ଜୀବନ ବଞ୍ଚିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସୁଶାନ୍ତ ରାଉତଙ୍କ ରିପୋର୍ଟ, କାମ୍ୟାବ ନ୍ୟୁଜ୍।
ଆପଣ ଦେଖୁଥିଲେ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ ମହାବାତ୍ୟାର 16 ବର୍ଷ ପରେ। ମହାବାତ୍ୟାର 16 ବର୍ଷ ପୁରିଗଲା ଏବଂ ମହାବାତ୍ୟା ଗୋଟିଏ କଥା ଅନ୍ତତଃ ଓଡ଼ିଶା ପ୍ରଶାସନକୁ, ସରକାରକୁ, ପ୍ରଶାସନକୁ ଏବଂ ଲୋକମାନଙ୍କ ପାଖରେ ପ୍ରସ୍ତୁତି ପାଇଁକା ଗୋଟେ ଆହ୍ୱାନ ଦେଲା ଏବଂ ପ୍ରଥମ ଥର ପାଇଁକା ଯେଉଁ ଓସଡେମା ତିଆରି ହେଲା, ତାର ମାନେ ଆପଣଙ୍କର ପ୍ରସ୍ତୁତି ପାଇଁକା ଓସଡେମା ସେତେବେଳେ ପ୍ରଥମେ ଯେତେବେଳେ ଆରମ୍ଭ ହେଲା, କିଭଳି ଭାବରେ ପରିସ୍ଥିତିରେ ଆପଣ କାମ କରୁଥିଲେ?
1999ର ମହାବାତ୍ୟା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ, ବିପର୍ଯ୍ୟୟ କ୍ଷେତ୍ରରେ ଏବଂ ତାର ପରିଚାଳନା କ୍ଷେତ୍ରରେ ଗୋଟେ ଥିଲା ୱାଟର ସେଡ୍ ଯାହା କୁହନ୍ତି ବା ଗୋଟେ ବଡ଼ ମାଇଲ୍ ଷ୍ଟୋନ୍। ତା ପୂର୍ବରୁ ସାଧାରଣତଃ ଯେତେବେଳେ କିଛି ବିପର୍ଯ୍ୟୟ ହେଉଥିଲା, ତାର କେମିତି ମୁକାବିଲା କରାଯିବ, ସେଥିପାଇଁ କେମିତି ରେସ୍କ୍ୟୁ ବା ରିଲିଫ୍ ଅପରେସନ୍ କରାଯିବ, ତା ଉପରେ ଗୁରୁତ୍ୱ ଥିଲା। ପ୍ରିପେୟାରନେସ୍ ଯଦିଓ ଥିଲା, ଓଡ଼ିଶା ରିଲିଫ୍ କୋଡ଼୍ରେ କିଛି ପ୍ରସ୍ତୁତି ବିଷୟ ମଧ୍ୟ ଉଲ୍ଲେଖ ଥିଲା, କିନ୍ତୁ ପ୍ରସ୍ତୁତି ଉପରେ ଏତେ ଜୋର ନଥିଲା। ତାପରେ ଯେଉଁ ରିଲିଫ୍ ରିହାବିଲିଟେସନ୍ ପରେ ଯେଉଁ ଲଙ୍ଗ୍ ଟର୍ମ ରିକନଷ୍ଟ୍ରକ୍ସନ୍ ଏବଂ ମିଟିଗେସନ୍ ମେଜର୍ସ ଏବଂ କିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ କୁ ମେନ୍ ଷ୍ଟ୍ରିମିଂ କରିବା, ତାକୁ କେମିତି ଯେମିତି କନଷ୍ଟ୍ରକ୍ସନ୍ ଇତ୍ୟାଦିରେ ଆମେ କେମିତି ଡିଜାଷ୍ଟର ରେସିଲିଏଣ୍ଟ ଫିଚର୍ସକୁ ଇନକ୍ଲୁଡ଼ କରିବା, ଏଇସବୁ ବିଷୟରେ ଚିନ୍ତା କରାଗଲା। ପ୍ରାୟ 1990 ଦଶକରେ ଏ ଚିନ୍ତା ଆରମ୍ଭ ହୋଇଥିଲା ଏବଂ ସେଇ 90 ଦଶକରେ ମଧ୍ୟ ଆମର ମହାବାତ୍ୟାଟି ହେଲା। ତେଣୁ ତାପରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ପୃଥିବୀର ଅନ୍ୟ ଦେଶମାନଙ୍କରେ ମଧ୍ୟ ଏ ବିଷୟରେ ସଚେତନତା ଯଥେଷ୍ଟ ବଢ଼ିଲା। ଆମର ଯେହେତୁ ଏଠି ମହାବାତ୍ୟା ଗୋଟେ ହେଇଗଲା 1999 ମସିହାରେ, ଶତାବ୍ଦୀର ଶେଷ ବର୍ଷରେ, ସେତେବେଳର ଯେଉଁ ନେତୃତ୍ୱ ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ, ସେମାନଙ୍କର ଦୂରଦୃଷ୍ଟି ଯେ ସେ ସ୍ଥିର କରାଗଲା ଯେ ଗୋଟେ ସ୍ୱତନ୍ତ୍ର ସଂସ୍ଥା ସୃଷ୍ଟି କରାଯିବ, ଯାହା ପ୍ରସ୍ତୁତି ଉପରେ ବେଶୀ ଅଧିକ ଜୋର ଦେବ, ତାଲିମ ଉପରେ ଅଧିକ ଜୋର ଦେବ, କାପାସିଟି ବିଲ୍ଡିଂ ଉପରେ ଜୋର ଦେବ, ଯାହା ଉପରେ ଆଗରୁ ଏତେ ଗୁରୁତ୍ୱ ନଥିଲା। ଏବଂ OSDMA ସୃଷ୍ଟି ହେବା ଦିନଠାରୁ ପ୍ରସ୍ତୁତି ଉପରେ ହିଁ ଅଧିକ ଜୋର ଦିଆ ଚାଲିଛି ଏବଂ ବିଭିନ୍ନ ସ୍ତରରେ କମ୍ୟୁନିଟି ଠାରୁ ଆରମ୍ଭ କରି ପ୍ରଶାସନର ଉପର ସ୍ତରରେ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ଗୋଟେ part of routine administration ସେ ପ୍ରାୟ ହେଇଛି। ଏବଂ ଡିଜାଷ୍ଟରକୁ ଅପେକ୍ଷା ନ କରି କେଉଁ ପରିସ୍ଥିତିରେ କିଭଳି ଅସୁବିଧା ସବୁ ଉପୁଜିପାରେ, କିଭଳି ସମସ୍ୟା ହେଇପାରେ, ସେ ସମସ୍ୟାର କେମିତି ସମାଧାନ କରାଯିବ, ତୁରନ୍ତ କ'ଣ ସମାଧାନ ଆବଶ୍ୟକ ଅଛି ଏବଂ ଦୀର୍ଘମିଆଦୀ ଭାବରେ କ'ଣ ସବୁ ସମାଧାନର ପନ୍ଥା ନିର୍ଦ୍ଧାରଣ କରିବାକୁ ପଡ଼ିବ ଏବଂ ଗ୍ରହଣ କରିବାକୁ ପଡ଼ିବ, ସେଇ ବିଷୟରେ ଗୋଟେ ବିଶଦ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ଏଇ ସଂସ୍ଥାକୁ ଦାୟିତ୍ୱ ଦିଆଗଲା ଏବଂ ସେଇ ଦାୟିତ୍ୱଟି ତା ଅନେକାଂଶରେ ପୂରଣ କରିଛି। ଅନ୍ୟମାନଙ୍କ ସହଯୋଗରେ, ଅନ୍ୟମାନେ ସହଯୋଗ କରିଛନ୍ତି, ଭାରତ ସରକାର ସହଯୋଗ କରିଛନ୍ତି। ତେଣୁ ପ୍ରସ୍ତୁତି କ୍ଷେତ୍ରରେ ଅନେକ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତ ଏଇଠି ଶ୍ରୀ ରବି ଦାସଙ୍କୁ ପଚାରିବାକୁ ଚାହିଁବି, ମହାବାତ୍ୟା ସମୟରେ ଆପଣ କେଉଁଠି ଥିଲେ ଏବଂ ମହାବାତ୍ୟା ସମୟ କେମିତି ଆପଣଙ୍କୁ ଲାଗିଲା, କି ପ୍ରକାର ସେତେବେଳେ ପ୍ରସ୍ତୁତି ଥିଲା?
ମହାବାତ୍ୟା ଦିନ ମୁଁ ଏକ୍ଜାକ୍ଟଲି ଆମ ଗାଁରେ ରହିଲି। ମୁଁ କଟକରୁ ଫେରିକିରି ଗଲି। ମୋର ଗୋଟେ ନାତୁଣୀ ସେ ପଡ଼ିଥିଲା, ତାକୁ ବ୍ରେନ୍ ମ୍ୟାଲେରିଆ ହେଇଯାଇଥିଲା ତାକୁ। ଆଉ ଘରେ 3 ଜଣ ଛୋଟ ପିଲା ଥିଲେ। ମୋ ବଡ଼ ଝିଅର ପୁଅ ଝିଅ ଥିଲେ, ଆଉ ଜଣେ ଥିଲା। ତେଣୁ ମୁଁ ତାଙ୍କ ପାଇଁ ଗାଁକୁ ଗଲି। ଗାଁରେ ପହଞ୍ଚିଲା ପରେ ସନ୍ଧ୍ୟାବେଳକୁ କେବଳ ଟର୍ଚ୍ଚ ବ୍ୟାଟେରୀ 2ଟା ଆଉ ଗୋଟେ ଟର୍ଚ୍ଚ ଲାଇଟ୍ ନେଇଥିଲି, ମାନେ ଜାଣିବା ପାଇଁ ରେଡ଼ିଓ ଶୁଣିବି କେଉଁଠି କ'ଣ ହେଲା ନ ହେଲା ବୋଲି ପ୍ରସ୍ତୁତ ହେଇକି ଯାଇଥିଲା, ଆଉ କିଛି ନ। ସନ୍ଧ୍ୟାବେଳେ ବର୍ଷା ଝଡ଼ ଆରମ୍ଭ ହେଇଗଲା, କମ୍ କମ୍ ହେଲା। ତଳିଆ ଦିନ ଅତିରିକ୍ତ 30 ତାରିଖ ଦିନ ଅତିରିକ୍ତ ହେଲା। ସେ ଝଡ଼ ଆମର ଚାଳ ଘର ଥିଲା ଧରନ୍ତୁ 6 ବଖରା, 2 ବଖରା ଥିଲା ତା ଭିତରୁ ଇଟା କୋଠା ଘର ଥିଲା। ସେ କୋଠା ଘରେ ଆମେ ରହିଛୁ 2 ବଖରାରେ, ଗୋଟାଏ ବଖରାରେ ମୁଁ ଆଉ ସେ ପିଲାମାନେ ରହିଲୁ, ଆଉ ଗୋଟେ ବଖରାରେ ଆମ ଗାଁର ଯିଏ ଜଣେ ଲହୁରା ଲୁହା କାମ କରେ ଆଉ ଜଣେ 2 ଜଣ ଲୋକ। ସେ କହିଲେ ଯେ ବୁଢ଼ା ଲୋକ, ତାଙ୍କର ରହିବାକୁ ଜାଗା ନାହିଁ। ମୁଁ କହିଲି ତାହେଲେ ତୁମେ ସେଇଠି ରହିବ, ସେ ଘରେ ରହିଯାଅ। ସେ ଘରେ ସେ ରହିଲେ, ଆମେ ଘରେ ରହିଲୁ। ମଝିରେ ଝରକା ଖୋଲିକି ଦେଖୁ ଯେ ସେ ପବନ ଯେତେବେଳେ ଆସେ, ସେ ନଡ଼ିଆ ଗଛ ସବୁ ଭାଙ୍ଗିକିରି ସେ ଉଡ଼ିଗଲା ସବୁ, ମାନେ ଗଛ ପାଖରୁ 20 ମିଟର ଦୂରରେ ଯାଇ ଗଛ ପଡ଼ିଗଲା।
ପାଖାପାଖି 300 କିଲୋମିଟର ବେଗରେ ପବନ ବହୁଥିଲା।
ମାନେ କୌଣସି ଯେଉଁ ଗ୍ରାଭିଟେସନାଲ ଫୋର୍ସ ଯେଉଁ କାମ କରେ, ସେ ଆଉ ଥିଓରି ଅଫ୍ ସେ କିଛି ଆଉ କାମ ଦେଲାନି। ସେ ଗଛ ତ ଉଡ଼ି ଚାଲିଗଲା, ଜମା ପାଖରେ ବି ପଡ଼ିଲାନି। ଆଉ ମାନେ ଆମ ଜାଗା ଭିତରେ ପଡ଼ିଲାନି, କିନ୍ତୁ ସିଧା ଯାଇ ରାସ୍ତା ଉପରେ ସବୁ ଗଛ ସବୁ ପଡ଼ିଗଲା। ତାପରେ ଏମିତି ପ୍ରାୟ 1 ତାରିଖ ଗଲା, 29, 30, 1 ତାରିଖରେ ଯାଇକିରି ଟିକେ ଟିକେ କମିଲା।
କମିଲା।
1 ତାରିଖ କମିଲା ପରେ ଆମେ ଆଉ ପଦାକୁ ଆଉ ବାହାରି ପାରିଲୁ ନାହିଁ। ମାନେ କମିଲା ପରେ ଆମେ ବାହାରିଲୁ, ଦେଖିଲା ବେଳକୁ ଆଉ ସବୁଆଡ଼େ ଗଛ, ରାସ୍ତା ଯାକ ଗଛ ମାନେ ଆମ ଘର ପାଖରୁ ବି 20 ମିଟର ବି ଆସିପାରିବେନି।
ଭାଙ୍ଗିକି
ସେ ଯେଉଁ ଗଛ ଆମ ଘର ପାଖରେ ଯେଉଁ ଥିଲା ଆମ୍ବ ଗଛ ହେରିକା, ଆମେ ଭାବୁଥିଲୁ ସେ ପଡ଼ିଯିବ ବୋଲି, ସେ ଗୋଟେ ଆମ୍ବ ଗଛଟା ପଡ଼ିଲାନି କି ନଡ଼ିଆ ଗଛ ଆମ ଘର ଉପରେ ନ ପଡ଼ିକିରି ବାହାରେ ପଡ଼ିଲା। ଯଦି ଘର ଉପରେ ପଡ଼ିଥାନ୍ତା, ତାହେଲେ ଆମେ ପିଲାଙ୍କୁ ବୁଝେଇଥିଲେ ଆମେ କଣରେ ଆସିକିରି ବସିବାକୁ ହେବ। ସେ ତ ମୁସ୍କିଲ ଅବସ୍ଥା, ତାକୁ ଆଉ କଥାରେ ବି କହିହେବନି। ସେଇ ଯେଉଁ ଏଇ ଯେଉଁ ହିସାବ କରିଥିଲେ 300 କିଲୋମିଟର ବେଗରେ ପବନ ଆସୁଥିଲା, ସେ ତାଠାରୁ ଆହୁରି ଅଧିକ ବେଗରେ ପୁରା ସେ ପବନ ଆସିଲା। ସେଠୁ ଶରୀର ଗାଁରେ ବି ଅନେକ ଲୋକଙ୍କର, ସମସ୍ତଙ୍କ ଘର ତ ଉଡ଼ିଗଲା, ଆମ ଘରେ ବି ଉଡ଼ିଗଲା। ସେ ଦୁଇ ବଖରା ସବୁ ଉଡ଼ିଗଲା, କେବଳ ସେ କୋଠା ଘର ଦୁଇ ବଖରା ଜାଣିକିରି ରହିଲା।
ଚାଳ ଘର ଯେତକ ସବୁ
ଆଉ ଜଣଙ୍କର କୋଠା ଘର ଥିଲା, ତାଙ୍କର କିନ୍ତୁ ଗୋଟେ ଲୋକ ମରିଗଲା। କୋଠା ଘର ଥିଲା, ଚାଳ ଘର ଥିଲା, କଚା କାନ୍ଥ ଥିଲା, କାନ୍ଥ ପଡ଼ିଗଲା। ସେ ଲୋକ ଦୁଇ ଜଣ ଲୋକ ଆମ ଗାଁରେ ପର୍ଟିକୁଲାରଲି ମରିଗଲେ।
ପାଣି ପଶିଥିଲା?
ହଁ, ପାଣି ବର୍ଷା ଏତେ ହେଲା ଯେ ସବୁ ବିଲ ବାଡ଼ି ସବୁ ବୁଡ଼ିଗଲା। ଯେଉଁ ରାସ୍ତାକୁ ଘରକୁ ପାଣି ପଶିଲା, ଘରଠାରୁ ଧରନ୍ତୁ 3 ଫୁଟ ତଳେ ପାଣି ରହିଲା।
ଘରକୁ ପାଣି ପଶିନଥିଲା?
ସବୁ ବିଲ ବାଡ଼ି ସବୁ ଟୋଟାଲ ସବୁ ଧାନ ବି ସେତେବେଳେ ଫୁଲ ଉଡ଼େଇଲା ଭଳି ଅବସ୍ଥା ହେଇଯାଇଥାଏ, ସବୁ ସଫା ହେଇଗଲା, କିଛି ରହିପାରିଲାନି।
ଜଳମଗ୍ନ ହେଇଯାଇଥିଲା। ମାନେ ଆପଣ ବାହାରୁ ବାହାରୁ 1 ତାରିଖ 2 ତାରିଖ ହେଇଗଲା।
ହଁ।
1 ତାରିଖ ଦିନ ଆପଣ ଘରୁ ବାହାରି ପାରିଲେ?
ଘରୁ ବାହାରିଲୁ। ବାହାରିଲା ବେଳକୁ ତ ଖାଇବା ପିଇବା କିଛି ନାହିଁ, ନଡ଼ିଆ ସବୁ ପଡ଼ିଛି ପ୍ରଚୁର। ସେ ନଡ଼ିଆ ଆମ ପାଖରେ ବି ଟାଙ୍ଗିଆ ଆଉ କଟୁରୀ ଥିଲା, ମୁଁ ସେଇଠୁ ହାଣିକିରି ଦେଲି ପିଲାଙ୍କୁ। ମୁଁ କହିଲି, ତମେ ଇଆକୁ ଖାଅ, ଏଇଖିଙ୍କା ଆଉ କିଛି ମିଳିବନି ଖାଇବା କ'ଣ? ତାପରେ ସେ ଲୋକ ବି ଥିଲେ, ଆମେ ସେଠୁ ଚାଉଳ ପତ୍ର ଥିଲା, ସେଠୁ ରୋଷେଇବାସ ସେମିତି ଜାଳ ଫାଳ ହଣାହଣି କରି କୌଣସି ମତେ କଲୁ, ପଦାକୁ ଆଉ ବାହାରି ପାରିଲେ। ତା ପରଦିନ 2 ତାରିଖରେ ଡଲି ଯାଇକିରି, ମୋ ବଡ଼ ଝିଅ ଯିଏ, ସିଏ ଯାଇକିରି।
ଆଉ ଯୋଉମାନଙ୍କର ଚାଳ ଘର ଥିଲା ସେମାନଙ୍କର ଉଡ଼ି ଯାଇଥିଲା, ସେମାନେ କେମିତି କଷ୍ଟରେ ରହିଲେ?
ସବୁ ତ ସେମାନେ ସେଇ ଯାହାର ଯଦି ପାଖାପାଖି ଯାହାର କୋଠା ଘର ଫୋଠା ଘର ଥିଲା।
ଆଚ୍ଛା, ସେମାନଙ୍କୁ ନେବା ପାଇଁ କିଛି ପ୍ରଶାସନ?
ନାଇଁ, କିଛି ପ୍ରଶାସନ କିଛି ବ୍ୟବସ୍ଥା ନଥିଲା, ନ୍ୟୁଜ୍ ମଧ୍ୟ ସଠିକ ଭାବରେ କିଛି ନଥିଲା। ମୁଁ ସେ ଆଉ ଇଏ ତ ଆମ ରେଡ଼ିଓ ଷ୍ଟେସନ ତ ପୁରା ବନ୍ଦ ହେଇଗଲା, ସେ କିଛି ହେଲାନି। ପ୍ରଥମେ ବିବିସିରୁ ମୁଁ ଖବର ପାଇଲି। ସେ ଯେଉଁ ରେଡ଼ିଓଟା ମୁଁ ଭଙ୍ଗା ରେଡ଼ିଓ ଜେଲଖାନାରୁ ଧରିକି ଆସିଥିଲି, ସେଇ ରେଡ଼ିଓରେ ବିବିସିରୁ ଖବର ମିଳିଲା ଯେ ଏମିତି ଭୟଙ୍କର ଅବସ୍ଥା ହେଇଛି। ତାପରେ ଡଲି, ମୁଁ ତ ଆସିଲୁ କେଉଁ ବାଟେ? ସେ କହିଲା ଏ ଯେଉଁ ଜୟପୁର ଦେଇକି ଆସିଲା, ମାନେ କନ୍ଦରପୁରରୁ ସିଧା ଆଉ ଆସି ହେଲାନି। ସେ ଯେଉଁ କନ୍ଦରପୁର କଟକରୁ ଭୁବନେଶ୍ୱରରୁ ଜାଣିକିରି ସେ ଯେଉଁ ଆନ୍ଧ୍ରବାଲା, ସେମାନେ ଜଗତସିଂହପୁର ଯାଇ ରାସ୍ତା ସଫା କଲେ, ଜଗତସିଂହପୁରରୁ ପାରାଦ୍ୱୀପ ଯାଇ ରାସ୍ତା ସଫା, ତାଙ୍କର ସ୍ୱାର୍ଥ ଅଛି ପାରାଦ୍ୱୀପ ବନ୍ଦର ସାଙ୍ଗରେ ଆନ୍ଧ୍ରବାଲାଙ୍କର, କିନ୍ତୁ ସେଇଟା ସେଇ ବାଟ ଦେଇ ଗଲେ। ଏଇଠି କଟକ ପାଖ ଇଏ କନ୍ଦରପୁର ପାଖରୁ ଆଉ ଜୟପୁର ଯାଏ ସେ ଜାଗା ଆଉ ସଫା ହେଇପାରିଲାନି, ସେ ଅନେକ ଦିନ ଧରି ସଫା ହେଇପାରିଲାନି। ସେଇଠୁ ସେ କହିଲା ଯେ ସେ ବାଟ ଆସିକିରି ଜୟପୁରରେ ତାର ସ୍କୁଟିକି ରଖିଦେଇକିରି
ସେ ଗାଁରେ ଆପଣଙ୍କର ରିଲିଫ ପହଞ୍ଚୁ ପହଞ୍ଚୁ କେତେ ଦିନ?
ନାଇଁ, ସେମାନେ ରିଲିଫ ଫିଲିଫ ସେଠି କିଛି
ନାଇଁ, ମାନେ ସରକାରୀ ତରଫରୁ ଯୋଉ ଆପଣଙ୍କର ଯୋଉମାନେ ଥିଲେ ଗରିବ ଲୋକ, ଯୋଉମାନେ ଚାଳ ଘର ରହୁଥିଲେ, ଯୋଉମାନଙ୍କର କିଛି ଆଉ ନଥିଲା ବ୍ୟବସ୍ଥା, ସେମାନଙ୍କ ପାଖରେ ରିଲିଫ?
ନାଇଁ, ସେ ପରେ 7-8 ଦିନ ପରେ ଆସିଲେ।
7-8 ଦିନ ପରେ।
7-8 ପରେ। ସେଇଠୁ ମୁଁ ବି ରହିପାରିଲି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ସେ 2 ତାରିଖ ଦିନ ସେ ସେଠୁ ଖବର ପାଇଲି ତ ବିବିସି ଶୁଣିଲେ ଭୟଙ୍କର ଅବସ୍ଥା। ସେଟା କଟକ ଆସିବା ପାଇଁ ବି ବ୍ୟବସ୍ଥା ସୁବିଧା ନାହିଁ। ସେଠୁ ମୁଁ ସିଆଡ଼େ ଜଣେ ବନ୍ଧୁଙ୍କୁ ଧରିକି ସେମିତି ଚାଲିଲୁ ଆମେ ସେଠୁ ଏରସମା ଆଡ଼କୁ ଯିବା ପାଇଁ। ଏରସମାକୁ ଯାଇ ହେଉନି।
ତ ଭୟଙ୍କର ଅବସ୍ଥା।
ହଁ, ଏରସମାକୁ ତ ଯାଇ ହେଲାନି। ସେଠୁ ଏ ଯେଉଁ ରାହାମାରୁ ନୂଆଡିହି, ଦାମବାବୁଙ୍କ ଗାଁ ସେ ସେଇଠିକି ଗୋଟେ ପାଣି ପୁରା ଆଣ୍ଠିଏ ଆଣ୍ଠିଏ ଥିଲା, ତାକୁ ପଶୁ ଆଣ୍ଠିଏ ଜଙ୍ଘେ।
ଆପଣ ଗଲାବେଳେ ଶବ କୁଢ଼ କୁଢ଼ ଶବ ପଡ଼ିଥିଲା?
ହଁ, ବହୁତ ଭାସୁଥାନ୍ତି ସବୁ, ପଡ଼ିଥାନ୍ତି ସବୁ। ସେଠୁ ତାପରେ ବି ସେ ଯାଇ ଗଲି, କିନ୍ତୁ ଆମେ ହଠାତ୍ ଦୁଇ ଜଣ ଲୋକ କ'ଣ କରିପାରିବେ ଏ ଅବସ୍ଥା ଭିତରେ, ପାଣି ଚାରିଆଡ଼େ ଜାଗା। ସେଇଠୁ ଫେର ଫେରିକି ଆସିଲୁ। ଫେରିକିରି ସେଇଠୁ ଫେର ଯେମିତି ଯାଇଥିଲୁ ସେମିତି ଚାଲି ଚାଲିକା ସେଠୁ ମୋ ଗାଁ ଯାଇ ଆସିକିରି କଟକ ଆସିବାକୁ ମନମୋହନ ବାବୁକୁ ମନମୋହନ ଚୌଧୁରୀ ଖବର ଦେଲି, ବସିଥିଲି, ଆଉ ସେ କିଛି ହେଇପାରିଲେ। ତା ପରଦିନକୁ ସେଠୁ ଆମେ ଫେରେ ଗଲୁ ଆହୁରି ଲୋକ
ଏଇଠି ଯୋଉ ଗାଁ ମାନେ ଯୋଉଭଳିଆ ସିଚୁଏସନ୍ ଥିଲା, ସେଇଭଳିଆ ପରିସ୍ଥିତିରେ ରିଲିଫ ପହଞ୍ଚିବା ମଧ୍ୟ ସରକାରଙ୍କ ପାଖରେ କମ।
ଗାଁରୁ
ତେବେ ରିଲିଫ ପାଇଁକା ସେତେବେଳେ ଯୋଉ ଅସୁବିଧା ହେଇଥିଲା ସେ ସମ୍ପର୍କରେ ଆମେ ଆଲୋଚନା କରିବା, ଆପଣଙ୍କୁ ଆରମ୍ଭ କରିବା। ସମୟ ହେଇଛି ଗୋଟେ ଛୋଟ ବ୍ରେକ୍।
ରିଲିଫ ତ।
ଆମେ ମହାବାତ୍ୟାର 16 ବର୍ଷ ପରେ ଆମେ ଆଲୋଚନା କରୁଥିଲେ। ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଏବେ ଆମେ ଜାରି ରଖୁଛୁ। ଜଗଦାନନ୍ଦ ବାବୁ, ଏଇ ଯେଉଁ ସମୟର ରିଲିଫ୍ କଥା ପଡ଼ିଥିଲା, ଯେଉଁ ରବିବାବୁ କହୁଥିଲେ ଯେ ପାଖାପାଖି ସପ୍ତାହେ, 7 ଦିନ 8 ଦିନ ପରେ ଯାଇକରି ପହଞ୍ଚି ପାରିଲା ରିଲିଫ୍, ଏବଂ ଆପଣ ମଧ୍ୟ ତାର ଗୋଟେ ନେତୃତ୍ୱ ନେଇଥିଲେ, ରିଲିଫ୍ ପାଇଁକା ଆୟୋଜନ ସବୁ କରିଥିଲେ। ତ କାହିଁକି ଏତେ ଦିନ ଲାଗିଲା? ସେଭଳି ପ୍ରସ୍ତୁତି ହେଇନଥିଲା କି ସରକାରଙ୍କ ତରଫରୁ ବା
ଏଇ ଯେଉଁ ମହାବାତ୍ୟାରେ ଓଡ଼ିଶା ପାଇଁ ଏଇଟା ଗୋଟେ ପୁରା ଅନୋଖା ଅନୁଭୂତି ଥିଲା ଏବଂ ଦେଶ ପାଇଁ ବି ଏଇଟା ଗୋଟେ ଅନୋଖା ଅନୁଭୂତି ଥିଲା। ଏବଂ ଏତେ ବ୍ୟାପକ ଧରଣର କ୍ଷୟକ୍ଷତି ହେବ, ଏଇଟାର ଯେଉଁ ପରିକଳ୍ପନାଟା, ଏଇଟା ପୁରା ଆମ କମ୍ପ୍ରିହେନ୍ସନ୍ ବା ପରିକଳ୍ପନା ବାହାରେ ଥିଲା। ମୋର ମନେ ଅଛି, ଯେଉଁଦିନ ହେଲା ପବନ, ସେଇଦିନ SRC ଗୋଟେ ମିଟିଂ ଡାକିଥିଲେ ଉପରବେଳା। ମୁଁ ସେ ମିଟିଂକୁ ଯାଇଥାଏ। ସେ ଖାଲି ଜଷ୍ଟ ଛାଡ଼ିକି ଗଲା ପରେ କହିଲେ, ଆପଣମାନେ ଗଲାବେଳେ ଗୋଟେ କ୍ୟାଣ୍ଡେଲ୍ ଆଉ ଗୋଟେ ଡିଆସିଲି ନେଇଯିବେ। ମୁଁ ଯଦି ଗୋଟେ ପ୍ୟାକେଟ୍ ସେଦିନ କ୍ୟାଣ୍ଡେଲ୍ ନେଇଥାନ୍ତି, ହୁଏତ ମୋର 2 ଦିନ ଯାକ ଚଳିଯାଇଥାନ୍ତା। ମୁଁ ଗୋଟିଏ କ୍ୟାଣ୍ଡେଲ୍ ଆଉ ଗୋଟିଏ ଡିଆସିଲି ନେଇକି ଯାଇଛି ଏବଂ ସେଇଟା ସାଙ୍ଗେ ସାଙ୍ଗେ ସେ କାମ ସରିଗଲା ମୋର। ତାମାନେ ମୁଁ ବି ପରିକଳ୍ପନା କରିପାରିନଥିଲି ଯେ ଏଇ ସ୍କେଲରେ ହେଲେ କେତେ ଭୟଙ୍କର ହେବ। ତାପରେ ଆମେ ଦେଖିଛେ ସେତେବେଳେ ସେକ୍ରେଟେରିଏଟ୍, ଟେଲିଫୋନ୍, ବିଜୁଳି, ଭୁବନେଶ୍ୱର ଏକଦମ ଅସଜଡ଼ା, ପାଣି, ଏଇ ଯେଉଁ ଅସଜଡ଼ା ଭିତରେ ରିଅଲ କଣ୍ଟ୍ରୋଲ ରୁମ୍ ଗୋଟେ ଫଙ୍କସନ୍ କରିବ ଏବଂ କେଉଁଠୁ କ'ଣ ଆସୁଛି ଖବର ଆସିବ, ମୁଁ ଭାବୁଛି ସେଇଟା ସରକାରଙ୍କର ଯେଉଁ ପରିକଳ୍ପନା ବାହାରେ ଥିଲା, ଏକଦମ କମ୍ପ୍ରିହେନ୍ସନ୍ ବାହାରେ। ତେଣୁ ସେଥିରେ କାହାକୁ ଦୋଷ ଦେଇ ହେବନି, କାରଣ ଏତେ ବ୍ୟାପକ କ୍ଷୟକ୍ଷତି କେହି ଆଶା କରିନଥିଲେ ତାକୁ। ଦ୍ୱିତୀୟରେ, ଏଭଳିଆ ଗୋଟେ ଯେଉଁ ବ୍ୟାପକ ଅଞ୍ଚଳରେ ଏଇଟା କ୍ଷୟକ୍ଷତି ହେଲା, ସେ ଅଞ୍ଚଳରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ଏକରେ ଗମନାଗମନର ବ୍ୟବସ୍ଥା ନାହିଁ, ଟେଲିଫୋନ୍ କାମ କରୁନି ଏବଂ ଆମ ପାଖରେ ମହଜୁଦ ବି ନାହିଁ ଏତେ ମାଲ। ତେଣୁ ମାଲ ଆଣିବା ପାଇଁ ସମ୍ବଲପୁର, ବରଗଡ଼, ସେପଟେ ରାୟପୁର, ସିଆଡ଼ୁ ମୋବିଲାଇଜେସନର ଆରମ୍ଭ ହେଲା, ଦକ୍ଷିଣରୁ ଆରମ୍ଭ ହେଲା।
ଦକ୍ଷିଣରୁ।
ତାପରେ ଗୋଟେ ହେଲା, ଯେହେତୁ ଏଇଟା ବହୁ ବ୍ୟାପକ ଅଞ୍ଚଳରେ କ୍ଷୟକ୍ଷତି ହେଇଥିଲା ଏବଂ ଗୋଟେ ଏଭଳିଆ ଯେତେବେଳେ ହେଇଯାଏ ଏବଂ ଯେତେବେଳେ କମ୍ୟୁନିକେସନଟା ଭାଙ୍ଗିଯାଏ, ସେତେବେଳେ ଆପଣ ଜାଣିଥିବେ ଯେ ଗୋଟେ ଗୁଜବ ଗୋଟେ ପ୍ରଚାର ହେଇଯାଏ ଏବଂ ଗୁଜବଟା ଏତେ ବ୍ୟାପକ ହେଇଗଲା ଯେ ତେଣୁ ଯୋଉଠୁ ଯୋଉଠୁ ରିଲିଫ ମ୍ୟାଟେରିଆଲ ଆସିଲା, ଫାଷ୍ଟ ଫେଜ୍ରେ ରିଲିଫ ଲୁଟ୍ ବି ଆରମ୍ଭ ହେଇଗଲା। ତାପରେ ସରକାରଙ୍କୁ ପୁଲିସର ବନ୍ଦୋବସ୍ତ କରିବାକୁ ପଡ଼ିଲା। ତେଣୁ ଏଇ ଯେଉଁ ଗୋଟେ ଅସଜଡ଼ା ଜିନିଷକୁ ସଜାଡ଼ିବା ପାଇଁ କିଛି ସମୟ ଲାଗିଲା ଏବଂ ଖୁବ୍ ସମୟ ଲାଗିଲା। ତେଣୁ ତାପରେ ମୁଁ ଦେଖିଛି ରିଲିଫରେ ସରକାରୀ ଯେଉଁ ରିଲିଫ ମ୍ୟାଟେରିଆଲ ଯାଇକରି ପହଞ୍ଚିବ, ସରକାର ଗୋଟେ ସରକାରୀ ରିଲିଫର ଯେଉଁ ନିୟମ, ଏଥିରେ ସରକାର କାହାକୁ ଡିସ୍କ୍ରିମିନେଟ୍ କରିପାରିବେନି, ସମସ୍ତଙ୍କୁ ଦେବାକୁ ବାଧ୍ୟ। ହ୍ୱେରାଜ୍ ଗୋଟେ ଗାଁରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଆଗ ରିଲିଫ ଦରକାର। ବୟସ୍କ ଲୋକ ଅଛନ୍ତି, ପ୍ରେଗନାଣ୍ଟ ୱିମେନ୍ ଅଛନ୍ତି, ପିଲାଟିଏ କେଉଁଠି ରହିଯାଇଛି, କେଉଁଠି ଟିକେ ଭିନ୍ନକ୍ଷମ ଲୋକ ରହିଯାଇଛି, ତାଙ୍କର ଖୁବ୍ ଅତି କମ୍ରେ ସାଙ୍ଗେ ସାଙ୍ଗେ ଦରକାର। ତେଣୁ ସେତିକିବେଳେ ମୁଁ ଦେଖିଲି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ବି ବହୁତ ବ୍ୟାପକ ଭାବରେ ଟିକେ ମୋବିଲାଇଜ୍ ହେଲେ। କିନ୍ତୁ ୟାକୁ ସବୁ ମୋବିଲାଇଜ୍ ହଉ ହଉ ଲାଗିଗଲା ପ୍ରାୟ 6ରୁ 7 ଦିନ ଟୋଟାଲ। ତାପରେ ଆମେ ଦେଖିଲୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେତେବେଳେ ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା ଯେ ଏରସମା ଅଞ୍ଚଳ, ଯେଉଁ ଅଞ୍ଚଳରେ କି ବହୁତ କ୍ଷୟକ୍ଷତି ହେଇଥାଏ ଏବଂ ଏତେ ସଂଖ୍ୟାରେ ସ୍ୱେଚ୍ଛାସେବୀମାନେ ସେଠି ଯାଇକି ପହଞ୍ଚୁଥାନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ହବ୍ ତିଆରିର ଆବଶ୍ୟକତା ଥିଲା। ତେଣୁ ଏରସମାରେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମୂହ ତରଫରୁ ଗୋଟେ ହବ୍ କରାହେଇଥାଏ, ଯେଉଁ ହବ୍ର ବ୍ୟବସ୍ଥା ଥାଏ, ଯେଉଁମାନେ ଭଲେଣ୍ଟିୟର ଆସିବେ, ସେ ରାଜ୍ୟ ଭିତରୁ ଆସନ୍ତୁ, ରାଜ୍ୟ ବାହାରୁ ଆସନ୍ତୁ, ସେଠି ସେମାନେ ରହିବା ପାଇଁ ବ୍ୟବସ୍ଥା ଟିକେ ରହିବ ଏବଂ ସେମାନଙ୍କ ପାଇଁ ଟିକେ ଭାତ ଡାଲମା ଅନ୍ତତଃ ଟିକେ ବ୍ୟବସ୍ଥା ରହିବ ଏବଂ ସେମାନଙ୍କୁ ସେକ୍ଟରରେ ବାଣ୍ଟି ଦିଆଯାଇଥାଏ, ବିଭିନ୍ନ ସେକ୍ଟରରେ, ଯେ ଯୋଉଠି ଯୋଉଠି କୋଉଠି କୋଉଠି ବିଭିନ୍ନ ଅଞ୍ଚଳକୁ ପଠାଇ ଦିଆହେଲା, ଯୋଉଠି ସେମାନେ ରିଲିଫ ବଣ୍ଟନଟାକୁ ଟିକେ ସୁଶୃଙ୍ଖଳିତ କେମିତି କରିପାରିବେ।
ବିଭିନ୍ନ ଅଞ୍ଚଳକୁ ପଠାଇଦେଲେ,
ଏବଂ ଯୋଉଟା ଭଲେଣ୍ଟାରୀ ସେକ୍ଟରରୁ ଯେଉଁ ରିଲିଫ ଆସୁଛି, ସରକାରୀ ରିଲିଫ ଯୋଉଟା ଆସୁଛି, ମୋଷ୍ଟ ଯୋଉଟା ନିହାତି ପ୍ରାୟୋରିଟି ଗାଁକୁ, ଅତି ଦୁର୍ଗମ ଗାଁକୁ କେମିତି ଯାଇକରି ପହଞ୍ଚିବ। ମୁଁ ଦେଖିଛି ଏରସମାରେ ଯାଇକି ରିଲିଫ ପହଞ୍ଚୁଥାଏ, କିନ୍ତୁ ଜପା ତାର ଯୋଉ ଭିତରକୁ ଦେଖିବା ଆମେ ସବୁ ଆମ୍ବିକି,
ଆମ୍ବିକି,
ସବୁଠୁ ବଡ଼ ଗାଁ ହଦ।
ଆମର ସେ ଯୋଉ ମୋର ମନେ ପଡୁଛି ଯୋଉଟା ରବି ଭାଇ କହୁଥିଲେ, ସେ ଯୋଉ ମଲ୍ଲିକାପୁର କଥା କହୁଛନ୍ତି ଆପଣ, ମଲ୍ଲିକାପୁରରେ ଗୋଟେ ଗାଁରେ ଆମେ ଗଲାବେଳକୁ ଦିଟା ଯାକ ଚାରିପଟୁ କଟ୍ ଅଫ୍ ହେଇଯାଇଛି ଏବଂ ସେଠି ଯାଇକରି ପହଞ୍ଚିବା ଗୋଟେ ଟିମ୍ ପାଇଁ କଠିନ ବ୍ୟାପାର ସେଟା, କାରଣ ସଡ଼କ ନାହିଁ, ଇଏ ନାହିଁ, ବହୁତ ଗୁଡ଼େ ଫ୍ୟାକ୍ଟର ଅଛି। ତେଣୁ ତା ସତ୍ତ୍ୱେ ରିଲିଫକୁ ଗୋଟେ ଜାଗାରେ ରଖିକିରି ସେଠୁ କେମିତି ଗାଁ ଗାଁକୁ ପହଞ୍ଚିବେ, ଗାଁ ଲୋକଙ୍କୁ ସଂଗଠିତ କରିକିରି ଆଣି ତାଙ୍କୁ ଗୋଟେ ଶୃଙ୍ଖଳିତ ବାଟରେ କରିବା, ସେଇଟା ଗୋଟେ ବଡ଼ ଆହ୍ୱାନ ଥିଲା। ସେକେଣ୍ଡ ଆହ୍ୱାନ ସେତେବେଳେ ଥିଲା ଏ ଯେଉଁ କାର୍କାସ୍ ଡିସ୍ପୋଜାଲ,
ଶବ ସତ୍କାରଟା ବହୁତ
ଶବ ସତ୍କାର ଏବଂ ଗୋରୁ ଗାଈ ଏତେ ସଂଖ୍ୟାରେ ମରିଯାଇଥାନ୍ତି ଏବଂ ଗୋରୁ ଗାଈ ଆଡ଼େ ମଣିଷ କୁଢ଼ କୁଢ଼ ଶବ, ତେଣୁ ତା ଭିତରେ କେମିତି କ'ଣ ହେବ, ଆମର ଯେଉଁମାନେ ଏଠୁ ମ୍ୟୁନିସିପାଲିଟି ଅନ୍ୟାନ୍ୟ ଜାଗାରୁ ସବୁ ମୋବିଲାଇଜ୍ କରାହେଲା। କିନ୍ତୁ ମ୍ୟୁନିସିପାଲିଟିର ମୁଁ ଦେଖିଛି, ସେମାନେ ଯାଇକି ପହଞ୍ଚିଗଲା ପରେ ଆମେ ଯେତେବେଳେ ଯାଇକି ପ୍ରଥମେ 3-4 ଦିନ ପରେ ଯାଇକି ଜାଗାରେ ଯେତେବେଳେ ବୁଲିବା ଦୌରା ଆରମ୍ଭ କଲୁ, ସେତେବେଳେ ସେମାନେ କହିଲେ, ଆଜ୍ଞା ଆମେ ଆସିଯାଇଛୁ, କିନ୍ତୁ ତାଙ୍କ ହାତରେ ଗ୍ଲୋଭ୍ସ ନାହିଁ କି ଗୋଡ଼ରେ ଗମ୍ ବୁଟ୍ ନାହିଁ। ଏ ଦୁଇଟା ଜିନିଷ ବହୁତ ଆବଶ୍ୟକତା କାରକାସ ଡିସ୍ପୋଜାଲ।
ଆନନ୍ଦ ମାର୍ଗୀଙ୍କର ବଡ଼ ଭୂମିକା ଥିଲା।
ତେଣୁ ଆନନ୍ଦ ମାର୍ଗର ଅମୃତ ଟିମ୍ ସେଥିରେ ଯାଇକି ସେମାନେ ପହଞ୍ଚିଥାନ୍ତି, କିନ୍ତୁ ଅମୃତ ଟିମ୍ର ବି ଲିମିଟେଡ୍ ନମ୍ବର। ତେଣୁ ଏତେ ସଂଖ୍ୟାର ଲୋକକୁ ଏବଂ କିନ୍ତୁ ସେତେବେଳେ ମୁଁ ଦେଖିଲି ଗୋଟେ ବଡ଼ ବଢ଼ିଆ ଆହ୍ୱାନ ଥାଏ, ଯାହାକୁ ଯାହା କହିଲେ, ମୋର ମନେ ଅଛି ସେ ଯେଉଁ ଗମ୍ ବୁଟ୍ ଆଉ ହାତର ଗ୍ଲୋଭ୍ ଦରକାର ଥାଏ, ଆମେ ଗୋଟେ ରିକ୍ୱେଷ୍ଟ କଲୁ ଡକ୍ ବ୍ୟାକ୍ କମ୍ପାନୀକୁ। ଯେମିତି ଟେଲିଫୋନ୍ ଲାଇନ୍ ଖୋଲି ଯାଇଛି, ଡକ୍ ବ୍ୟାକ୍ କମ୍ପାନୀ ଗୋଟେ ରିକ୍ୱେଷ୍ଟ କଲୁ ଏବଂ କଲିକତାରୁ ଡକ୍ ବ୍ୟାକ୍ରୁ ସାଙ୍ଗେ ସାଙ୍ଗେ ଗମ୍ ବୁଟ୍ ଏବଂ ଗ୍ଲୋଭ୍ ଆସିକି ପହଞ୍ଚିଗଲା। ଯେମିତି ପହଞ୍ଚିଲା, ଆମେ ଯେଉଁ ଯେଉଁ ଜାଗାରେ କ୍ୟାମ୍ପକୁ ଯାଇଛୁ, ଯେଉଁଠି ଆମର ସବୁ ସଫେଇ କର୍ମଚାରୀମାନେ ବିଭିନ୍ନ ମ୍ୟୁନିସିପାଲିଟିରୁ ଆସିକିରି ସବୁ ମୁକରିର ଥାନ୍ତି ବିଭିନ୍ନ ଜାଗାରେ ଏ ସଫେଇ ପାଇଁ, କାର୍କାସ ଡିସ୍ପୋଜାଲ ପାଇଁ, ତାଙ୍କୁ ଯେତେବେଳେ ଗମ୍ବୁଟ୍ ଏବଂ ଗ୍ଲୋଭ୍ ମିଳିଗଲା, କାମଟାର ବହୁତ ତତ୍ପର ବଢ଼ିଗଲା ସାଙ୍ଗେ ସାଙ୍ଗେ। ତାପରେ ଶବଟାକୁ କେମିତି ଦାହ କରିବେ, କିରୋସିନ ଲାଗିବ କି ପେଟ୍ରୋଲ ଲାଗିବ କି କ'ଣ ଲାଗିବ, କ'ଣ ହେଲେ ସେଫ୍ ହେବ, ପୋତିଲେ କେତେ ବାଟରେ ପୋତିବେ, ଇଏ ସବୁ ଜିନିଷ ଗୋଟେ ନୂଆ ଅନୁଭୂତି ଥିଲା ସେତେବେଳେ। କିନ୍ତୁ ତାର ଗୋଟେ ଯେଉଁ ମୁକାବିଲା, ସେ ଯେଉଁ ଯୁଦ୍ଧକାଳୀନ ଭିତରେ ମୁକାବିଲା ହେଲା, ମହାମାରୀ ହେଇନି, ଏଟାକୁ ଆମକୁ ମାନିବାକୁ ପଡ଼ିବ। ସେତେବେଳେ ମହାମାରୀର ବହୁତ ସମ୍ଭାବନା ଥିଲା, ବହୁତ ସମ୍ଭାବନା ଥିଲା।
ମହାମାରୀର ବହୁତ ସମ୍ଭାବନା।
ଏବଂ ପାଣିର ଯେଉଁ ଅସୁବିଧା ହେଇଥାଏ, ସବୁ ପାଣି ଗୁଡ଼ାକ କଣ୍ଟାମିନେଟେଡ୍ ହେଇକି ଥାଏ, ସେ ପାଣିରେ ପିଓର ପାଣି କେମିତି ଲୋକଙ୍କୁ ମିଳିବ ଏବଂ ସେ ପାଣିକୁ ଲୋକ ପିଇଲେ ଯେମିତିକା ଅନ୍ୟାନ୍ୟ ବେମାର, ତେଣୁ ସ୍ୱାସ୍ଥ୍ୟ ସେବା ସାଙ୍ଗରେ ସ୍ୱାସ୍ଥ୍ୟ ରକ୍ଷା ଉପରେ ଲୋକଙ୍କୁ ସଚେତନ କରିବାର ଯେଉଁ କାର୍ଯ୍ୟକ୍ରମ ଥିଲା, ମୁଁ ଭାବୁଛି ସେଇଟା ଗୋଟେ ଅତି ଚମତ୍କାର କାର୍ଯ୍ୟକ୍ରମ।
ଏଇଠି ଏବେ ଆଉ ଗୋଟେ କଥା ଅରବିନ୍ଦ ବାବୁ, ଯେଉଁ ଆମର ମହାବାତ୍ୟା ସହିତ ମହାବନ୍ୟା, ଏଇଟା ବି ଗୋଟେ ପ୍ରଶାସନକୁ ଗୋଟେ ଚ୍ୟାଲେଞ୍ଜ ହେଇଥିଲା ସେ ସମୟରେ, କାହିଁକିନା ବହୁତ ବର୍ଷା ଯୋଗୁଁ ଆପଣଙ୍କର ବାଲେଶ୍ୱର ଏପଟ ସବୁ ବନ୍ୟା ହେଇଯାଇଛି।
ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ବନ୍ୟାର ମଧ୍ୟ ପ୍ରକୋପ ଦେଖାଯାଇଥିଲା ଏବଂ ସେତେବେଳେ ବନ୍ୟା କେହି ଆଶା କରୁନଥିଲେ ଅକ୍ଟୋବର ମାସ ଶେଷ ବେଳକୁ ଏବଂ ଧାନ ଅମଳର ସମୟ ହେଇଥାଏ। ତେଣୁ ଅନେକ କିଛି କ୍ଷୟକ୍ଷତି ହେଲା ସେଥିପାଇଁ। ବାତ୍ୟାରେ ଯାହା କ୍ଷୟ ହେଇଥିଲା, କ୍ଷୟକ୍ଷତି ହେଇଥିଲା ଏବଂ ବନ୍ୟା ପାଇଁ ଫସଲର ବହୁତ କ୍ଷତି ହେଲା। ଏବଂ ପରେ ବି ଦେଖାଯାଇଛି, ଯେତେବେଳେ ଫାଇଲିନ୍ ହେଲା 2013 ମସିହାରେ, ସେତେବେଳେ ମଧ୍ୟ ଫାଇଲିନ୍ ପରେ ପରେ ବନ୍ୟା ମଧ୍ୟ ହେଇଥିଲା। ତେଣୁ ସାଇକ୍ଲୋନ୍ ସହିତ ପୁରା ଫ୍ଲଡ୍
ରିଲେସନ୍ ଅଛି,
ତା ଭିତରେ ସମ୍ପର୍କ ରହୁଛି ଏବଂ କୋଷ୍ଟାଲ ଏରିଆ ଗୁଡ଼ିକ ଭଲନେରେବୁଲ୍ ରହୁଛନ୍ତି। ସେଥିପାଇଁ ଆମର ଟାସ୍କ ଆଉ ଟିକେ ଡିଫିକଲ୍ଟ ହେଇଗଲା। ଏଇଠି ଗୋଟେ ଯେଉଁ କଥା କହୁଥିଲେ ଯେ କମ୍ୟୁନିକେସନ୍ ଗୋଟେ ହେଉଛି ଗମନାଗମନ ରାସ୍ତାଘାଟ, ଆଉ ଗୋଟେ ହେଉଛି ଆମର ବେତାର ଏବଂ ଟେଲିଫୋନିକ୍ ଯେଉଁ କମ୍ୟୁନିକେସନ୍। ଉଭୟ ପୁରା ଯେତେବେଳେ ବ୍ରେକ୍ଡାଉନ୍ ହେଇଗଲା, ଆକାଶବାଣୀ କାମ କଲା ନାହିଁ, ଆକାଶବାଣୀର ଟାୱାର ଭାଙ୍ଗିଗଲା, କାମ କଲା ନାହିଁ ଏବଂ ଆକାଶବାଣୀର ଯେଉଁ ଟେଲିଫୋନ୍, କଟକର ଯେଉଁ ଟେଲିଫୋନ୍ ହେଡ଼କ୍ୱାର୍ଟର୍ସରେ ପାଣି ପଶିଗଲା। ତେଣୁ ଟେଲିଫୋନ୍ ଏବଂ ଆକାଶବାଣୀ ସାଟେଲାଇଟ୍ ଫୋନ୍ ବେଶୀ ନଥିଲା।
କେବଳ ସାଟେଲାଇଟ୍ ଫୋନ୍ ଛଡ଼ା ଗୋଟିଏ ଦିଟା ଥିଲା।
ସାଟେଲାଇଟ୍ ଫୋନ୍ ନଥିଲା ବୋଧେ, ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଗୋଟିଏ ଉପଲବ୍ଧ କରେଇଥିଲେ, କେବେ ବାହାରୁ ଗୋଟେ ମଗେଇଥିଲେ। ଏବଂ ତେଣୁ ବାହାର ଦୁନିଆ ସହିତ, ଏପରିକି ଭୁବନେଶ୍ୱର ମଧ୍ୟ ବାହାର ଦୁନିଆରୁ ବିଚ୍ଛିନ୍ନ ହେଇଗଲା। ଏଇଟା କେବେ ହେଇନଥିଲା ଅତୀତରେ।
ମୁଖ୍ୟମନ୍ତ୍ରୀଙ୍କ ଘରେ ପାଣି ପଶିଥିଲା।
ଅତୀତରେ ଏଇଭଳି କେବେ ହେଇନଥିଲା ଯେ ଭୁବନେଶ୍ୱର ରାଜ୍ୟ ରାଜଧାନୀ, ଯାହାକି ସମୁଦ୍ର ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ, ସେ ପୁରା
ଜଳମଗ୍ନ ପ୍ରାୟ।
ଜଳମଗ୍ନ।
ପୁଣି ଏତେ ଉଚ୍ଚରେ ଅଛି।
ଏବଂ ସେଇ ଏତେ ଦୂର ସେ ପ୍ରଭାବିତ ହେବ, ଏ କଥା କେହି କଳ୍ପନା କରିପାରିନଥିଲେ। ଏୟାରପୋର୍ଟ ସେଠି ପ୍ଲେନ୍ ଲ୍ୟାଣ୍ଡ କରିପାରିଲାନି କିଛି ସମୟ। ତେଣୁ ଏସବୁ
ପାଖାପାଖି 3 ଦିନ 4 ଦିନ ଲ୍ୟାଣ୍ଡ କରିନି, 2 ତାରିଖ 3 ତାରିଖ ପର୍ଯ୍ୟନ୍ତ ଆସିପାରିଲା।
ରେଲୱେ କମ୍ୟୁନିକେସନ୍ ଆଫେକ୍ଟେଡ୍ ହେଲା। ତେଣୁ ଏ ଯେଉଁ ସ୍କେଲରେ ଯେଉଁ ଡିଜାଷ୍ଟର ହେଲା, ତା ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ସ୍କେଲରେ ଡିଜାଷ୍ଟର ହେଇଛି। ଅବଶ୍ୟ ଆମର ଫ୍ୟାମିନ୍ ଆଗରୁ ହେଇଛି, ଆମର ନଅଙ୍କ ଦୁର୍ଭିକ୍ଷ, ସେ ସମୟରେ ଆମେ ଜାଣିଛୁ କି ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିଲା ଏବଂ ଜନଜୀବନ ହାନି ହେଇଥିଲା।
ଦୁର୍ଭିକ୍ଷରେ ଅନ୍ତତଃ ଆପଣ ଗମନାଗମନ କିଛି ଅସୁବିଧା ହୁଏନି, ଗମନାଗମନ
କିନ୍ତୁ କିନ୍ତୁ ବନ୍ୟା ବା ବାତ୍ୟାରେ ଏଇ ପ୍ରକାରର କ୍ଷତି କେବେ ହେଇନଥିଲା ବା ଏଇ ପ୍ରକାର ପ୍ରଭାବ କେବେ ପଡ଼ିନଥିଲା।
ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆମର ଯେଉଁ ଆକଳନ କରାଯାଉଛି 10,000 ଲୋକ ମରିଛନ୍ତି ବୋଲି, କିନ୍ତୁ ଆହୁରି ବହୁତ ମରିଥାନ୍ତେ। ମୋର ମନେ ଅଛି ସେ ସମୟରେ ଯେଉଁ ମୁଖ୍ୟ ସଚିବ ଯେତେବେଳେ ଖବର ପାଇଲେ, ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଆସିଲା ଯେ ବର୍ତ୍ତମାନ ପାରାଦୀପକୁ 12 ଘଣ୍ଟା ଭିତରେ ସାଇକ୍ଲୋନ୍ ହିଟ୍ କରିବ ବୋଲି, ସେତେବେଳେ ପ୍ରଶାସନରୁ ନିର୍ଦ୍ଦେଶ ଦିଆଗଲା ଜିଲ୍ଲାପାଳ ଏବଂ ସୁପରିଟେଣ୍ଡେଣ୍ଟ ପୋଲିସଙ୍କୁ ଯେ ଜୋର ଜବରଦସ୍ତ ଲୋକଙ୍କୁ ଉଠେଇ ନିଆଯାଉ।
ଏବଂ ମାନେ ଯୋଉଟା ଆପଣ ନିରାପଦ ଅଞ୍ଚଳକୁ ଯଦି ସେ କଥା ନ କହିଥାନ୍ତା, ବୋଧେ ଆହୁରି ଏ ସଂଖ୍ୟାଟା ଆହୁରି ବଢ଼ିଥାନ୍ତା।
ସେତେବେଳକୁ ଡେରି ନାଇଁ, ସେତେବେଳକୁ ଡେରି ହେଇଯାଇଥିଲା। ଯେତେବେଳେ ଆମେ ଭୁବନେଶ୍ୱରରେ ସେକ୍ରେଟେରିଏଟ୍ରେ chief secretary, revenue secretary, SRC ଏବଂ ଆମେ କେତେଜଣ ଆମେ ଥାଉ ଏବଂ ଆମକୁ ଲାଗୁଥାଏ ଆମେ ଯେମିତି ସମ୍ପୂର୍ଣ୍ଣ ବାହାର ପୃଥିବୀ ଠାରୁ ବିଚ୍ଛିନ୍ନ ହେଇଯାଇଛୁ।
କ୍ୟାଣ୍ଡେଲ ଲାଇଟ୍ ମଧ୍ୟ ମୁଁ ଜାଣିଛି।
ଏବଂ ସେଇଠି କେବଳ କୌଣସି ମତେ କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଗୋଟେ ଖବର ପଠାଇ ଦିଆଗଲା ଯେ ଏଇଠି ସଙ୍ଗୀନ ଅବସ୍ଥା ଏବଂ ସେଇଠୁ ଦିଲ୍ଲୀରୁ ଭାରତ ସରକାର ରିଲିଫ ଏବଂ ରେସ୍କ୍ୟୁର ବ୍ୟବସ୍ଥା କରିବା ଦରକାର, ଯେହେତୁ ରାଜ୍ୟ ଭିତରେ କ'ଣ ହେଉଛି ଆମର ଧାରଣା ଆମେ ସଠିକ୍ ଆକଳନ କରିପାରୁନାହୁଁ।
ହଁ,
ଏବେ କୁହାଯାଉଛି ଯେ 10,000 ପାଖାପାଖି 10,000 ଲୋକଙ୍କର ପ୍ରାଣହାନି ହେଲା, କିନ୍ତୁ ସେତେବେଳେ ଆମର ମନେ ହେଉଥିଲା ଯେତେବେଳେ ଲକ୍ଷ, ଆମେ ଭାବୁଥିଲୁ ବୋଧେ ଲକ୍ଷ ଲୋକଙ୍କର ପ୍ରାଣହାନି ହେଇଯିବ, ଲକ୍ଷାଧିକ ଲୋକଙ୍କର ପ୍ରାଣହାନି ହେଇଥିବ, ସେମିତି ମନେ ହେଉଥାଏ।
30,000, 40,000, 50,000 ଲୋକ, ଲକ୍ଷାଧିକ ଲୋକ। ହଁ, ବିଶେଷରେ ସେ ଆପଣଙ୍କର ଏରସମା ଅଞ୍ଚଳରୁ ବେଶୀ ଚାଲିଥିଲା।
ଏରସମା ଅଞ୍ଚଳରେ ବେଶୀ ପ୍ରାଣହାନି ହେଲା ଯେହେତୁ ସେ ଟାଇଡାଲ ବୋର୍ ଆସିଲା ଏବଂ ଯେଉଁ 10-12 ମିଟରର ଉଚ୍ଚତାର ଯେଉଁ ଜୁଆର ଆସିଲା, ଲହଡ଼ି ଆସିଲା, ସେଇଥିରେ ବେଶୀ ବେଶୀ ବେଶୀ
ସେ ପାଣିରେ ତ ସବୁ ଲୋକ ମରିଗଲେ।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଓସ୍ଡମା ସୃଷ୍ଟି ହେଲା, ଓସ୍ଡମା ସୃଷ୍ଟି ହେବା ପରେ ଲୋକଙ୍କ ଭିତରେ ଗୋଟେ ଜନସଚେତନ କି ଆଗରୁ ଭୃକ୍ଷେପ, ଆମେ କେତେ ବାତ୍ୟା ଦେଖିଛୁ, ଆମେ କାହିଁକି ଆମ ନିରାପଦ ଅଞ୍ଚଳକୁ ଯିବୁ, ଆମେ ବା ପହଁରି ଜାଣିଛୁ, ଆମେ ସେଇଠି ରହିବୁ।
ଜନହାନି ହେଲା।
ସେଇଥିପାଇଁ ମଧ୍ୟ ବହୁତ ଧନଜୀବନ ନଷ୍ଟ ହେଇଛି। ତ ବର୍ତ୍ତମାନ ଲୋକଙ୍କ ଭିତରେ ସେଇ ସଚେତନତା ଆସିଛି ବୋଲି ଆପଣ ଭାବୁଛନ୍ତି କି?
ଗୋଟେ ଜିନିଷ ସବୁବେଳେ ଆମେ ଲକ୍ଷ୍ୟ କରିଛୁ ଯେ ନିଜେ ସଫର ନ କରିଥିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନିଜେ ଜଣେ ସେ ନ ଭୋଗିଛି, ସେତେବେଳେ ଅନ୍ୟମାନଙ୍କ ଭୋଗିବା ଠାରୁ ଯେଉଁ ଶିକ୍ଷା ଲାଭ କରିବା କଥା ଆମେ ତାକୁ କେବେ କରିବାକୁ ପ୍ରସ୍ତୁତ ହେଉନି। ଆମେ ଓଡ଼ିଶାରେ ମଧ୍ୟ ବାତ୍ୟା ହେଇଥିଲା, ଯଦିଓ ଏଇ ସ୍କେଲରେ ହେଇନଥିଲା, କିନ୍ତୁ ଆନ୍ଧ୍ରପ୍ରଦେଶରେ ବାତ୍ୟା ହେଇଥିଲା, ବାଂଲାଦେଶରେ ବାତ୍ୟା ହେଇଥିଲା।
ହଁ,
ତ ସେଇଥିରୁ ଯଦି ଆମେ କିଛି ଶିଖିଥାନ୍ତୁ ଏବଂ ଆମର ପ୍ରସ୍ତୁତିକୁ ସେଇ ଅନୁସାରେ ଆଉ ଟିକେ ଅଧିକ କରାଯାଇଥାନ୍ତା, ତାହେଲେ ହୁଏତ ଅଧିକ କ୍ଷିପ୍ରତାର ସହିତ ତ୍ୱରାନ୍ୱିତ ଭାବରେ ରିଲିଫ ବଣ୍ଟାଯାଇ ପାରିଥାନ୍ତା, କିଛି ରେସ୍କ୍ୟୁ ଅପରେସନ୍ ମଧ୍ୟ ହେଇପାରିଥାନ୍ତା। କିନ୍ତୁ ଆମେ ଅନ୍ୟମାନଙ୍କ ଠାରୁ କେବେ ଶିଖିବାର ଆମେ ଉଦାହରଣ ଦେଖୁନାହିଁ। ଅନେକ ଜାଗାରେ ଏଇ କଥା ହୁଏ ଯେ ସେମାନେ ନିଜେ ଯେତେବେଳେ ଭୋଗନ୍ତି ତାପରେ ଯାଇ ସେମାନେ ପ୍ରସ୍ତୁତ ହେବା ଆରମ୍ଭ କରନ୍ତି। ଏବଂ ଓଡ଼ିଶା ସେଇଭଳି ଗୋଟେ ପରିସ୍ଥିତି ହେଲା, ଯେହେତୁ ଏଇଭଳି ଗୋଟେ ବିପର୍ଯ୍ୟୟ ସୃଷ୍ଟି ହେଲା, ତାପରେ ଓଡ଼ିଶାରେ ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ସତର୍କତା ବଢ଼ିଯାଉଛି।
ବର୍ତ୍ତମାନ ପବନ ବହିଲେ ମଧ୍ୟ ସତର୍କ ହେଇଯାଉଛି, ବଢ଼ିଯାଇଛି। ରବାବୁ, ଏଇଠି ଯେଉଁ 16 ବର୍ଷ ପରେ ଆଜି ସେଇ ଯେଉଁ ମହାବାତ୍ୟାରେ ଯେଉଁ ଅଞ୍ଚଳ ପ୍ରଭାବିତ ହେଇଥିଲା, ସେ ଅଞ୍ଚଳର ଅବସ୍ଥା କ'ଣ ଏବଂ ସେ ଅଞ୍ଚଳର ଲୋକଙ୍କର ଅବସ୍ଥା କ'ଣ? ଆପଣ ଯାଇଛନ୍ତି ଅନେକ ଅଞ୍ଚଳ।
ସେ ଯେଉଁ ଆମ୍ବିକି ଯେଉଁ ଜାଗା କହୁଛନ୍ତି, ଆମ୍ବିକି ସେ ତା ନଈ ପାରି ହେଲେ ଦହିବର ଧୋବେଇ ସେସବୁ ଯେଉଁ ଇଲାକା ସବୁ ଆମ୍ବିକିର, ଆମ୍ବିକି ଆଉ ସମୁଦ୍ର ମଝିରେ ଯେଉଁ ବାଲି ଥିଲା, ମୁଁ ସେ ଜାଗାକୁ ପ୍ରାୟ 70 ମସିହାରେ ମୁଁ ଯାଇଛି ସେ ଜାଗାକୁ।
ଦହିବର କଥା କହୁଥିଲେ, ହଁ, ସେଟା ସବୁଠୁ ବେଶୀ ମାନେ ଆଫେକ୍ଟେଡ ହେଇଥିଲା।
ସେ ଦେଖିଲେ କିଛି ଆଦିବାସୀ ଲୋକ, ଯେମିତି ଯେଉଁ ସୁନ୍ଦର ଇଏ କେନ୍ଦୁଝର ଆଉ ମୟୂରଭଞ୍ଜର ସାନ୍ତାଳ ଲୋକ ସବୁ, ସେ ପ୍ରାୟ ସେଇ ଜାଗାରେ ରହିଛନ୍ତି ଆସିକରି। ତାଙ୍କୁ ପଚାରିଲେ, ତମେ ଏଠି କାହିଁ ରହିଛ, କେଉଁଠୁ ଆସିଲ ସବୁ? ନା ମୟୂରଭଞ୍ଜରୁ ଆସିଲୁ। ମୟୂରଭଞ୍ଜରୁ କାହିଁ ଆସିଲ? ନା ସେ ବିସ୍ଥାପିତ ହେଇଗଲେ। ବିସ୍ଥାପିତ ହେଲେ କି ଜାଗା ଫାଗା କିଛି ମିଳିଲାନି। ଏତେ ଲୋକ ଆସି ଏଠି ସମୁଦ୍ର କୂଳେ ଏଠି କାହିଁ? ନା ଏଠି ମାଛ ଧରିବାକୁ ସୁବିଧା ହେଉଛି, ଆଉ ଏଠି କିଛି ଝାମେଲା କିଛି ନାହିଁ। ସେ ଯେଉଁ ଝାଉଁ ଗଛ ଫଛ ଲାଗିଛି ଆମେ ଲଗାଉଛୁ, ତାକୁ ଡାଳ ଫାଳ ହେଉଛି, ଏମିତି ରହିଛୁ। ଆଉ ସେ ଲୋକମାନେ ବେଶୀ କ୍ଷତିଗ୍ରସ୍ତ ହେଇଗଲେ, ସେ ତ ସବୁ ଭାସି ଆସିଲେ। ଆଉ ତା ପୂର୍ବରୁ ଯେତେବେଳେ ପ୍ରଚାର ହେଲା ଯେ ଏମିତି ଭୟଙ୍କର ବାତ୍ୟା ଆସୁଛି, ତା ଦେହରୁ କିଛି ଲୋକ ସେ ଆମ୍ବିକିକି ଚାଲି ଆସିଥିଲେ। ଆଉ ଯେଉଁମାନେ ରହିଲେ ସେ ପୁରା ଟୋଟାଲି ସଫା ହେଇଗଲେ।
ପୁରା ଗୋଟେ ଗାଁ ପୁରା ବୁଡ଼ିଗଲା, ଯୋଉ ଦହିବର ଯୋଉ କଥା କହୁଥିଲେ।
ହଁ ପୁରା ନାଇଁ, ଦହିବର ଗାଁ ତ ବୁଡ଼ି ଯାଇଥିଲା।
ହଁ, ଦହିବର।
ଏମାନେ ଦହିବର ଗାଁ ସେପାଖରେ ଯେଉଁ ଆଉ ଗୋଟେ ନଈ ଅଛି, ଏଇଟା ହେଲା ଆମ୍ବିକି, ଏଠି ଗୋଟେ ନଈ ଅଛି, ନଈ ସେପାଖେ ସେ ଗୋଟେ ବାଲି, ସେ ନଈ କୂଳ ସମୁଦ୍ର କୂଳେ କୂଳେ ଯେଉଁଠି ଝାଉଁ ଗଛ ହେରିକା ସବୁ ଲାଗିଛି ସବୁ, ଆଉ ସେଇ ଜାଗା ସେ ସବୁ।
କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ସେଇ ଯୋଉ,
ଏବେ ବି ସେ ଜାଗାର ଅବସ୍ଥା ବହୁତ ଖରାପ।
ହଁ, ସେଇ ବିଷୟରେ ଆମେ ଆଲୋଚନା।
ସେ ଆମ୍ବିକି ଗାଁରେ ଆମେ ଆମ୍ବିକିରେ ପ୍ରାୟ 29ଟା ଘର କରିଥିଲୁ, ଟିଣ ଘର କରିଥିଲୁ।
ମହାବାତ୍ୟାରେ ଏତେ ରିଲିଫ ଗଲା ଜଗନ୍ନାଥ ବାବୁ, ଏଇଠି ମହାବାତ୍ୟାରେ ଏତେ ରିଲିଫ ଗଲା, କିନ୍ତୁ ଏ ଅଞ୍ଚଳ ଆଜି ବି ବିକଶିତ ହେଇନି, ସେଠି ବି କୌଣସି ବାତ୍ୟା ଆଶ୍ରୟସ୍ଥଳ ହେଇନି। ଏ ସମ୍ପର୍କରେ ଆଲୋଚନା ଆମେ ଆପଣଙ୍କଠୁ ଆରମ୍ଭ କରିବା। ଏବେ ସମୟ ହେଇଛି, ଆଉ ଏବେ ସମୟ ହେଇଛି ଗୋଟେ ଛୋଟ ବିରତି।
ମୁଁ ଟିକେ କହିବି।
ବ୍ରେକ୍ ପରେ ଆଜିର ଚର୍ଚ୍ଚା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲୁ ମହାବାତ୍ୟାର 16 ବର୍ଷ ପରେ।
ଯେଉଁ କଥା ଆପଣ ଜଗଦାନନ୍ଦ କହୁଥିଲେ, ଯେଉଁ ନିମ୍ନ ମାନର କାମ ଯେଉଁ ହୋଇଛି ସରକାରୀ ଇଏରେ, ଆଉ ଗୋଟେ ବିଶେଷ ଭାବରେ ବହୁତ ବଡ଼ ଅଭିଯୋଗ ହେଲା ଯେ ମହାବାତ୍ୟାରେ ଯେଉଁ ରିଲିଫ୍ ଆସିଲା, ସେଥିରେ କିଛି ସ୍ୱେଚ୍ଛାସେବୀ ସଂଗଠନ, କିଛି ବ୍ୟକ୍ତି ମାଲାମାଲ ହେଇଗଲେ, ଅଳ୍ପ କିଛି, କିନ୍ତୁ ରିଲିଫ୍ ମଧ୍ୟ ଠିକ୍ ଜାଗାରେ ପହଞ୍ଚିଲାନି, ଆଉ ଯେଉଁଠି ରିଲିଫ୍ ପହଞ୍ଚିଲା ବହୁତ ରିଲିଫ୍ ପହଞ୍ଚିଲା। ଏସବୁର ସୁଷମ ବଣ୍ଟନ ପାଇଁକା ବର୍ତ୍ତମାନ କିଛି ପ୍ରସ୍ତୁତି ପ୍ରକୃତରେ ହେଇଛି କି?
ଏବେ?
ହଁ, ଏବେ, କାହିଁକିନା ଏଇ ଯେଉଁ ବାଟମାରଣା ହେଲା।
99 ପରେ ଯୋଉ ଶିକ୍ଷା ଆମେ ସବୁ ପାଇଲୁ, ରିଲିଫ ବାଟମାରଣା ହଉ, ରିଲିଫ ଠିକ ସମୟରେ ନ ପହଞ୍ଚୁ, ରିଲିଫ କୋଉଠି ଯଦି ଗଦେଇକି ରହିବା ହଉ, ମୁଁ ଭାବୁଛି ୟା ଭିତରେ ବହୁତ ପାଣି ଚାଲିଯାଇଛି ଏବଂ ଏତେ ଏବେ
ନାଇଁ, ଯୋଉ ସଂଗଠନ ଗୁଡ଼ିକ ସେଥିରେ ଫାଇଦା ନେଇଥିଲେ, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି?
କ'ଣ ହେଇଛି ଏଥିରେ, ଯେକୌଣସି ସମୟରେ ଯେତେବେଳେ ବିପଦ ସମୟରେ ଆପଣମାନେ ଦେଖିବେ, ଯେତେବେଳେ ଅନ୍ଧାର ହେଇଥିବ ଚୋର ବଢ଼ିଯାଆନ୍ତି। ସେତେବେଳେ ଯଦି ବିପଦ ବେଳେ କିଛି ଲୋକ ସେବା ନାଁରେ ବି ଚୋର ଆସିକି ପହଞ୍ଚିଯାଆନ୍ତି, ତା ବି
ଏବଂ ଅନେକ ଦେଖା ହଉଛି ଯେଉଁମାନଙ୍କର ଘର ବାଡ଼ି ନଥିଲା, ସେମାନଙ୍କର କୋଠା ବାଡ଼ି କରିଦେଲେ ଏବଂ ମାନେ
ସେଇଟା ହେଇଯାଏ ପରା। ଆମେ ଦେଖିଛେ ପରା, ପି ସାଇନାଥ ଲେଖିଛନ୍ତି, "Everyone loves a good drought." ଯେତେବେଳେ ମରୁଡ଼ି ବେଳେ ସମସ୍ତଙ୍କର ଯେମିତି ଅତି ଚମତ୍କାର ପଡ଼ିଯାଏ, ସେଇଟା ମୁଁ ଭାବୁଛି ଗୋଟେ ସ୍ୱାଭାବିକ ଅବସ୍ଥା ସମାଜର। କିନ୍ତୁ ଆମେ ଯେଉଁ ଦେଖିଲେ ଯେ ଏବଂ ତାକୁ ବି ତଦାରଖ କରିବା, କିଏ କ'ଣ ପାଇଛି, ପ୍ରକୃତରେ କେତେ ଜିନିଷ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଛି ଏବଂ ସେଠି କ'ଣ ଅସୁବିଧା ରହିଛି, ତାର ଯେଉଁ ଏଣ୍ଟାୟାର କୋଅର୍ଡିନେସନ, ସେ କୋଅର୍ଡିନେସନ ପ୍ରକ୍ରିୟା ପାଇଁ ସେତେବେଳେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ। ଯେତେବେଳେ ଅରବିନ୍ଦ ବାବୁଙ୍କୁ ଆମେ ବି ପ୍ରସ୍ତାବ ଦେଇଥିଲୁ ଯେ ସେ ରହନ୍ତୁ କୋଅର୍ଡିନେସନ ଦାୟିତ୍ୱରେ, ସମ୍ବେଦନଶୀଳ ଅଫିସର ଜଣେ, ସେ ଭଲେଣ୍ଟାରୀ ସେକ୍ଟରକୁ ବୁଝିପାରିବେ, ସରକାରକୁ ବୁଝିପାରିବେ, ଆମ ଭିତରେ କୋଉଠି କୋଉଠି କ'ଣ ଦରକାର, ତାର କୋଅର୍ଡିନେସନର ଗୋଟେ ଦାୟିତ୍ୱ। ସୋ କୋଅର୍ଡିନେସନର ଗୋଟେ ବଡ଼ ଆବଶ୍ୟକତା ଥିଲା, ସେତେବେଳେ ଆମେ ଶିଖିଲୁ। ଆଜି ଦିନରେ କୋଅର୍ଡିନେସନକୁ ମଜବୁତ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରା ହେଇପାରିଛି ମୁଁ କହିବିନି, କିନ୍ତୁ ଗୋଟେ ପ୍ରକ୍ରିୟା ଅଛି, ଗୋଟେ ଆନୁଷ୍ଠାନିକ ବ୍ୟବସ୍ଥା ଗୋଟେ ଆରମ୍ଭ ହୋଇଛି। ଦ୍ୱିତୀୟ କଥା ଉଠିଲା ଯେ ଯୋଉଟା ଆପଣ କହିଲେ, ଯୋଉ ନିମ୍ନମାନର ଯୋଉ କାମ, ସେଟା ଖାଲି ସେ ବାତ୍ୟା ବେଳେ କାମ ନୁହଁ, ତା ପୂର୍ବର ଯୋଉ କାମ ମୁଁ କହିଲି, ଯୋଉ ପବ୍ଲିକ ୱାର୍କର ଯୋଉ କ୍ୱାଲିଟି, ପବ୍ଲିକ ୱାର୍କର କ୍ୱାଲିଟି, ଯଦି ଗୋଟେ ସ୍କୁଲ ଘରଟା ବଢ଼ିଆ ହେଇଥାନ୍ତା, ତେବେ ଲୋକ ସେଠି ରହିଯାଇଥାନ୍ତେ।
ତାହେଲେ ବହୁତ ବଞ୍ଚି ଯାଇଥାନ୍ତେ, ହଁ।
ତେଣୁ ତାକୁ ସେଇଥିରୁ ଶିଖିକିରି ମୋର ମନେ ଅଛି, ଆମେ 17ଟା ସ୍କୁଲ କମ୍ ସାଇକ୍ଲୋନ ସେଲ୍ଟର କରିଥିଲୁ ବାତ୍ୟା ପରେ। ସ୍କୁଲ କମ୍ ସାଇକ୍ଲୋନ ସେଲ୍ଟରରେ ଆମେ ତାକୁ ବାତ୍ୟା ପ୍ରତିରୋଧକ ପ୍ଲସ୍ ଯଦି ଭୂମିକମ୍ପ ବି ହେବ ଲୋ ସ୍କେଲରେ, ତାର ପ୍ରତିରୋଧକ ପାଇଁ ବି ଦୁଇଟାକ ମିଶେଇକି କରିଥିଲୁ। କାରଣ ଆପଣ ଜାଣିଥିବେ, ବାତ୍ୟାର ବର୍ଷେ 2 ବର୍ଷ ଭିତରେ ଗୋଟେ ଛୋଟ ଟ୍ରେମର ବି ହେଇଥିଲା।
ମୃଦୁ ଭୂମିକମ୍ପ ହୁଏ।
ମୃଦୁ ଭୂମିକମ୍ପ ହେଲା ତାପରେ। ତେଣୁ ଆମର ସେ କାମଟା ଯେହେତୁ ଚାଲିଥାଏ, ତାକୁ ଟିକେ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରାହେଲା। ଏବେ ବି 17ଟି ଯାକ ଯୋଉ ସ୍କୁଲ କମ୍ ସାଇକ୍ଲୋନ ସେଲ୍ଟର ଅତି ଚମତ୍କାର ଭାବରେ ଖୁବ୍ ସୁରକ୍ଷିତ ବିଲ୍ଡିଂ ବୋଲି ସେ ଅଞ୍ଚଳର ମୁଁ କହିବି। ଏବଂ ସେମିତି ସରକାର ବି ଗୁଡ଼େ ଯୋଉ ସାଇକ୍ଲୋନ ସେଲ୍ଟର ତାପରେ କରିଛନ୍ତି, ମୁଁ ଭାବୁଛି ସେ ବିଲ୍ଡିଂର ମାନ ନିଶ୍ଚୟ ଅଧିକା।
ଏଇଠି କଥା ଅଛି, ଯୋଉ ବିପର୍ଯ୍ୟୟ ପରିଚାଳନା ପାଇଁକା ସଂସ୍ଥା ହେଲା, ଯେଉଁ ବିପର୍ଯ୍ୟୟ ଆମେ ଦେଖିଲେ, ମହାବାତ୍ୟାର ବିପର୍ଯ୍ୟୟଟା ବୋଧେ ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ବଡ଼ ଭୟଙ୍କର ଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ପରିଚାଳନା ପାଇଁକା ଯେଉଁ ଆମର ପ୍ରସ୍ତୁତି କ'ଣ ହେଇଛି ଏବଂ ଆଗକୁ ଆହୁରି କ'ଣ କରିବା ଦରକାର ଭାବୁଛନ୍ତି?
ପ୍ରଥମେ ଯେଉଁ ଅନୁଷ୍ଠାନର ଆବଶ୍ୟକତା ଥିଲା, ଗୋଟେ ଅନୁଷ୍ଠାନ ସୃଷ୍ଟି ହେଲା ଯେ ପ୍ରସ୍ତୁତି ସମ୍ପର୍କରେ ଏବଂ କ୍ୱାଲିଟି କଣ୍ଟ୍ରୋଲ ଉପରେ ଗୁରୁତ୍ୱ ଦେବ। ସେଥିପାଇଁ OSDMA ଯେଉଁ ସବୁ କାର୍ଯ୍ୟର ତଦାରଖ କଲା, ରାସ୍ତା ହେଉ, ସ୍କୁଲ ଘର ହେଉ ବା ସାଇକ୍ଲୋନ୍ ସେଲ୍ଟର ହେଉ, ସେଗୁଡ଼ିକରେ କେମିତି ମାନ ରକ୍ଷା କରାଯାଇପାରିବ, ତାର ଗୁଣାତ୍ମକ ମାନ କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। ଏବଂ ଯେଉଁ କ୍ୱାଲିଟି କନସିୟସନେସ୍, ଯେଉଁ କନଷ୍ଟ୍ରକ୍ସନରେ ଯେଉଁ କ୍ୱାଲିଟି କନସିୟସନେସ୍ ଏବଂ ଡିଜାଷ୍ଟର ରେସିଲିଏଣ୍ଟ ଫିଚର୍ସ, ତାକୁ ଇନକର୍ପୋରେଟ୍ କରିବା, ତାକୁ ସେଥିରେ ଯୋଗେଇ ରଖିବା, ଏଇ ମାନ ଯେଉଁ ଚିନ୍ତାଧାରା, ତାକୁ OSDMA ତାକୁ ସବୁ ଡିପାର୍ଟମେଣ୍ଟ ମଧ୍ୟରେ ମଧ୍ୟ ତାକୁ ସମନ୍ୱୟ ରକ୍ଷା କରି ସବୁ ଡିପାର୍ଟମେଣ୍ଟରେ ମଧ୍ୟ ସେଇଭଳି ଗୋଟେ ମନୋଭାବ ସୃଷ୍ଟି କରାଗଲା।
ସମନ୍ୱୟ
OSDMA quality third party quality monitoring କରିବା ପାଇଁ କିଛି ଇଞ୍ଜିନିୟର ଏବଂ ଅନ୍ୟମାନଙ୍କୁ ସେଥିରେ ମଧ୍ୟ ମନିଟରିଂ କରିବା ପାଇଁ, ଯେଉଁ ସବୁ କାମ ହେଲା ବାତ୍ୟା ପରେ, ସେସବୁ କାମରେ ମାନ ରକ୍ଷା କେମିତି ହେଇପାରିବ ଏବଂ ସେ ତା ଏବେ ମଧ୍ୟ ରହିଛି, ସେଇ ଧାରା ଅବ୍ୟାହତ ରହିଛି କିଛି କାଂଶରେ।
ମନିଟରିଂ କରିବା ପାଇଁ,
ଯେଉଁ କ୍ୱାଲିଟି କନସିୟସନେସ୍ ଗଭର୍ଣ୍ଣମେଣ୍ଟରେ, ଯେଉଁ ପବ୍ଲିକ୍ ୱାର୍କସ ଯେଉଁ କ୍ୱାଲିଟି କନସିୟସନେସ୍ ଏବଂ ବିଶେଷ ଭାବରେ ଡିଜାଷ୍ଟର ପ୍ରୁଫିଂ କରିବା ପାଇଁ ଯାହା ଦରକାର, ସେ ଅନେକଟା ଆସିଛି, କିନ୍ତୁ ସେ ଦିଗରେ ଆହୁରି ଅନେକ କିଛି କାମ କରିବାକୁ ବାକି ଅଛି।
କିନ୍ତୁ ପ୍ରଥମ କଥା ଯେ ପରସେଣ୍ଟେଜ ସିଷ୍ଟମ ଯୋଉ ଆମର ସିଷ୍ଟମ ରହିଛି, ସେଇଟା ଯୋଉ ପର୍ଯ୍ୟନ୍ତ ନ ଯାଇଛି ମାନକ ହେବ ନାହିଁ।
ସେଇଥିପାଇଁ ଯଦି ଆପଣଙ୍କର ସୁଶାସନ ନଥାଏ, ତାହେଲେ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ମଧ୍ୟ ଭଲ ହେବ ନାହିଁ।
ଡିଜାଷ୍ଟର ମ୍ୟାନେଜମେଣ୍ଟ ନିର୍ଭର କରୁଛି ସୁଶାସନ ଉପରେ, ଭଲ ସମନ୍ୱୟ ଉପରେ, ଏବଂ ଯେଉଁଠି ଭଲ ସମନ୍ୱୟ ହୋଇପାରିବ ଏବଂ କିଏ କ'ଣ କାମ କରିବ ତା ପୂର୍ବରୁ ନିର୍ଦ୍ଧାରଣ କରାଯାଇଛି ଏବଂ ସମୟ ଆସିଲେ ବା ଯେତେବେଳେ ବିପଦ ଆସିବ ସେତେବେଳେ ସମସ୍ତେ ଆପେ ଆପେ ସେଇ କାମଟି କରିବାକୁ ବାହାରିଯିବେ। ତେଣୁ ସେଇଭଳି ଗୋଟିଏ ଆନୁଷ୍ଠାନିକ ଏବଂ ଯେଉଁ ମ୍ୟାନ୍ ପାୱାର ଯେଉଁ ସବୁ ଯେଉଁ କମ୍ୟୁନିଟି ସ୍ତରରେ ଏବଂ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ସ୍ତରରେ ଏବଂ ଆନୁଷ୍ଠାନିକ ସ୍ତରରେ ସେଇଭଳି ପ୍ରସ୍ତୁତିର ଗୋଟେ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ତାହା କିଛି ବାଟ ଆଗେଇଛି ନିଶ୍ଚୟ। କିନ୍ତୁ ଏ କଥା ଆମେ କହିପାରିବା ନାହିଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛୁ ଏବଂ ବର୍ତ୍ତମାନ ଆଉ କିଛି ହେବ ନାହିଁ ଏବଂ ଯେକୌଣସି ବିପର୍ଯ୍ୟୟ ପାଇଁ ଆମେ ପ୍ରସ୍ତୁତ, ଏ କଥା କହିବା ଭୁଲ ହେବ ବୋଲି ମୋ ମତ। କାହିଁକି ନା ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜ ଦୃଷ୍ଟିରୁ ପରିପ୍ରେକ୍ଷୀରେ ଆମର ବନ୍ୟା ବାତ୍ୟାର ପ୍ରକୋପ ବଢ଼ିପାରେ, ତାର ଫ୍ରିକ୍ୱେନ୍ସି ବଢ଼ିପାରେ। ମାନେ ଅନେକ ସମୟରେ ବର୍ଷାର ଅଭାବ ହେବ, ଯଦି ବର୍ଷା ହେଲା ତାହେଲେ ଖୁବ୍ ବର୍ଷା ହଠାତ୍ ଖୁବ୍ ଅଜାଡ଼ି ହେଇ ପଡ଼ିବ, ତାର ବନ୍ୟା ହଠାତ୍ ବନ୍ୟା ଆସିବ, ଫ୍ଲାସ୍ ଫ୍ଲଡ୍ ଆସିବ।
ଅଜାଣତରେ ବି ହେଇପାରେ,
ତେଣୁ କି ପ୍ରକାରର ସବୁ ବିପର୍ଯ୍ୟୟ ସେଥିରେ ମୁକାବିଲା କରିବାକୁ ପଡ଼ିବ ସେଇ ବିଷୟରେ ଆମର ସମ୍ପୂର୍ଣ୍ଣ ଧାରଣା ମଧ୍ୟ ନଥାଇପାରେ। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଯାହା ଅଭିଜ୍ଞତା ଅଛି ସେଇ ଅନୁଭୂତି, ସେଇ ଅଭିଜ୍ଞତାକୁ ଭିତ୍ତି କରି କିଛି ପ୍ରସ୍ତୁତି ହେଇଛି ଏବଂ ସେ ପ୍ରସ୍ତୁତି ଖୁବ୍ ସନ୍ତୋଷଜନକ ଭାବରେ ହେଇଛି ବୋଲି କୁହାଯାଇପାରିବ। କିନ୍ତୁ ଆମକୁ ଆହୁରି ଅନେକ ବାଟ ଆଗେଇବାକୁ ଅଛି। ଏବଂ ଯେଉଁ କଥା କହିଲେ ଶ୍ରୀଯୁକ୍ତ ଜଗଦାନନ୍ଦ ଯେ ଲୋକମାନେ ଗୋଟେ ଡିଜାଷ୍ଟରକୁ ଗୋଟେ ଅପରଚ୍ୟୁନିଟି ବୋଲି ଭାବିବା କଥା ଏଇ ଦୃଷ୍ଟିରୁ ଯେ ଆମେ ଗୋଟେ ରିକନଷ୍ଟ୍ରକ୍ସନର ସୁଯୋଗ ପାଇବା, କିନ୍ତୁ ଆମେ ସେଥିରୁ ଫାଇଦା ଉଠାଇବାର ଯେଉଁ ମନୋବୃତ୍ତି ବା ସେଇଥିରୁ ଆମେ କେମିତି ଲାଭବାନ ବା ବିନା ପରିଶ୍ରମରେ କିଛି ଆମକୁ ଆଣି ଅଜାଡ଼ି ଦେବ, ଏଇ ଯେଉଁ ମନୋବୃତ୍ତି, ସେ ମନୋବୃତ୍ତିରେ ମଧ୍ୟ ପରିବର୍ତ୍ତନ ହେବା ଦରକାର।
ଲାଭବାନ ହେବା, କିଛି ପଇସା କରିଦେବା ରବାବୁ, ଏଇଠି ଯେଉଁ ପ୍ରସ୍ତୁତି କଥା କହୁଛନ୍ତି, ଆଗକୁ ପ୍ରସ୍ତୁତି ହେବାକୁ ପଡ଼ିବ, ଆମ ଲୋକମାନେ ସେମାନେ କି ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଗାଁର ଲୋକମାନେ କେତେ ପ୍ରସ୍ତୁତ ଅଛନ୍ତି?
ଗାଁରେ ସାଧାରଣ ଲୋକମାନେ ପ୍ରସ୍ତୁତ, କିଛି କିଛି ମାତ୍ରାରେ ପ୍ରସ୍ତୁତ, ସମ୍ପୂର୍ଣ୍ଣ ପ୍ରସ୍ତୁତ ନୁହନ୍ତି। ସେତେବେଳେ ଦେଖାଗଲା ଯେଉଁମାନେ ସବୁ ଯେଉଁ ଶବ ସଂସ୍କାର କରିବା ଦାୟିତ୍ୱ ସବୁ ଆପଣା ଚାହିଁ ଆମେ ସ୍ୱେଚ୍ଛାସେବୀ କରିବୁ ନେଲେ, କେତେ ଗୋଟେ ବାବାଜୀ ସେଠି ପହଞ୍ଚିଲା, ସେ ପ୍ରାୟ କମ୍ ସେ କମ୍ 500 ଟାଙ୍କି ଡିଜେଲ ନେଲା, ସବୁ ପକେଇକିରି ସବୁ
ନିରଙ୍କାରୀ ବାବା, ନିରଙ୍କାରୀ ବାବା।
ନା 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 ନା, ଏଇ ଗୋଟେ ଦୁସରା ବାବା ସେ।
ଆଚ୍ଛା,
ସେ ଅଛି ବର୍ତ୍ତମାନ ବି, ତାକୁ ଧରା, ସେ ଧରା ହେଇନି, ସେ ଅଛି। ସେ ପ୍ରାୟ 400 500 ଏ ଯେଉଁ ଢାପରେ ଗୋଟେ ରାଢ଼ ଲୋକ, ସେ ତାକୁ ଦେଲା ବେଶୀ ପେଟ, ସେ ଆଣିକି ତାରପୁରେ ସବୁ କଳା ବଜାରରେ ବିକ୍ରି କଲା ଆଣିକିରି। ମାନେ ଏତେ ଲୋ ଟାଇପ୍ର କଥା। ତାକୁ ଫେରେ କେମିତି ସଫା ସେ ପୋଡ଼ା ହେଇଯିବ କେମିତି? ଗୁଜୁରାଟରୁ 8-10 ଜଣ ବୁଢ଼ା ଲୋକ ଆସିଲେ, ସେ ଆମ ସର୍ବୋଦୟ ରିଲିଫ କମିଟି ଅଫିସରେ 500, 1000, 2000 ଏମିତି ଟଙ୍କା ଜମା କଲେ। ସେଠି ଯାଇ ମୋ ପାଖରେ ପହଞ୍ଚିଲେ, ମୁଁ ସେଠୁ ତାଙ୍କୁ କୋଦାଳ ଫୋଦାଳ ଦେଇକି ତାକୁ କେମିତି ସେ ଡିସ୍ପୋଜ୍ କଲା, ଯେଉଁଗୁଡ଼ାକ ଅଧା ପୋଡ଼ା ହେଇ ରହିଛି, ବହୁତ ଅଧା ପୋଡ଼ା ହେଇକି ଥିଲେ ସବୁ, ସେ ଯେଉଁ ଗାତ ଖୋଳିକି, ହଁ, ସବୁ ବଡ଼ ବଡ଼ ଗାତ ଖୋଳିକି ତାଙ୍କୁ ସବୁ କେତେ କେତେ ପୋତାଗଲା, କେତେ ଜାଗାରେ ଯେଉଁ ଗୋରୁ ଫୋରୁ ଗୁଡ଼ାକ ସବୁ ଗାତରେ ପୋତାଗଲା। ଆଉ ମୋର ବି ଏ ଧାରଣା ନଥିଲା, ସେ ଗୁଜୁରାଟୀଙ୍କ ଠାରୁ ଏ ଧାରଣା ଶିଖିଲି। ସେଇଠୁ ଆଉ ସବୁ ଜାଳ ଫାଳ କାଠ ଫାଠ ଯେଉଁ ଭାଙ୍ଗି ଭାଙ୍ଗି ପଡ଼ିଥିଲା ତାକୁ ସବୁ ପକେଇକିରି।
ନାଇଁ, ଆମର ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଯେଉଁ ମହାବାତ୍ୟାରୁ କିଛି କ'ଣ ଶିକ୍ଷା ଲାଭ କଲେ ଏବଂ ଆଗକୁ କିଭଳି, ଧରନ୍ତୁ ହଠାତ୍ ଗୋଟେ ଏଇଭଳି ମହାବାତ୍ୟା ଆସିବ ତ ସରକାରଙ୍କ ସାହାଯ୍ୟ ମିଳୁନି, ସ୍ୱେଚ୍ଛାସେବୀଙ୍କ ସଂଗଠନ ସାହାଯ୍ୟ ମିଳୁନି, ତ ସେମାନେ ଏହା ପାଇଁ ପ୍ରସ୍ତୁତ ଅଛନ୍ତି? ଧରନ୍ତୁ ସେ ଆଭାସ ପାଇଲେ ସେମାନେ ଭଲ ମାନେ ଉପର ଜାଗାକୁ ପଳେଇବା, ଏଇ ମନୋଭାବରେ ପରିବର୍ତ୍ତନ
କିଛି ଲୋକଙ୍କର ମନୋଭାବ ବର୍ତ୍ତମାନ ଆତ୍ମରକ୍ଷା କରିବା ପାଇଁ ସେମାନେ ବାହାରିବେ। ଆଗରୁ ଯେମିତି ଟୋଟାଲି ଶୋଇଯାଉଥିଲେ କି ଜାଣିପାରୁନଥିଲେ, ସେମିତି ଅବସ୍ଥା ନାହିଁ। ଏଇଖିଣା ଯାଇତାଇ ବର୍ଷା ଝଡ଼ ହେଲା ବେଳକୁ ମଧ୍ୟ ସେମାନେ ପ୍ରସ୍ତୁତ ହେଇଯାଉଛନ୍ତି।
ଆଚ୍ଛା,
ଏ ଦହିବର ବାଲାଙ୍କ ସାଙ୍ଗେ ମୁଁ ତ ବରାବର ଯୋଗାଯୋଗ ଅଛି। ଇଭିନ୍ ସେତେବେଳେ ଯେ 5-6 ବର୍ଷର ପିଲା ଥିଲା, ସେ ବର୍ତ୍ତମାନ ହେଇଗଲେଣି 22 ବର୍ଷର, ଚାକିରି ଫାକିରି କରିବା ଭୁବନେଶ୍ୱର ଆସିକିରି କିଣିକା ସେଠି ରହିବା ପାଇଁ ସବୁ ରାଜି ନୁହନ୍ତି। ମୁଁ କହିଲି ଆରେ ତମେ ଏଠି ଗାଁ ପାଖରେ ନ ରହିକି ଏତେ ମାଛ ଏତେ ଧାନ ହେଉଛି ସେଠି ନ ରହିକି ଏଠି କାହିଁକି ପଳେଇ ଯାଉଛ? ନା ଏଠି ବରଂ ଅଳ୍ପ ପଇସା ହେଲେ ସେଠି ରହିଲେ ରହିବ, କେତେବେଳେ ଝଡ଼ ଆସିବ ଯଦି ଭୟଟା ବରାବର, ଭୟଟା ବରାବର।
ଭୟଟା
ତା ଛଡ଼ା ବି ଭାଇ ଯୋଉଟା କହୁଛନ୍ତି, ଲୋକଙ୍କ ଭିତରେ ଯୋଉ ଗୋଟେ ଜାଗରୁକତା ବଢ଼ିଯାଇଛି, ୟାର କାରଣ ହେଲା ବର୍ତ୍ତମାନ ଯେଉଁ ମୌସୁମୀ ବିଭାଗର ତାଙ୍କର ଯେଉଁ ଇକ୍ୱିପମେଣ୍ଟସ୍, ତାଙ୍କର ଯେଉଁ ମେସିନାରୀ ପ୍ରେଡିକ୍ସନଟା ଯେଉଁ ଫୋରକାଷ୍ଟିଂଟା ଯେଉଁ କରିବା ଆହୁରି ପ୍ରିସାଇଜ୍ ହେଇଯାଇଛି।
Forecasting.
99ରେ ଯାହା ଥିଲା, ୟା ଭିତରେ ବହୁତ ଆକାଶ ପାତାଳ ଫରକ।
ରାଡାର ଗୁଡ଼ିକ ଲାଗିଲା ଏବେ।
ସବୁ ଲାଗିଯାଇଛି। ତେଣୁ ସେମାନେ ବର୍ତ୍ତମାନ 48 ଘଣ୍ଟା ଆଗରୁ ଯେଉଁ ପ୍ରେଡିକ୍ସନ୍ ହେବ ବା ଯେଉଁ ଫୋରକାଷ୍ଟିଂ କରିବେ ସେମାନେ, ବା 24 ଘଣ୍ଟା ଆଗରୁ ଆହୁରି ପ୍ରିସାଇଜ୍ ଯେତେବେଳେ ହେବ, 12 ଘଣ୍ଟା ଆଗରୁ ଆହୁରି ଯେତେବେଳେ ପ୍ରିସାଇଜ୍ ହେବ, ମାନେ ଏଥିରେ ଆଉ ନିର୍ଭୁଲ ପ୍ରେଡିକ୍ସନ୍ ହେଇପାରୁଛି, ନିର୍ଭୁଲ ଫୋରକାଷ୍ଟିଂ ହେଇପାରୁଛି। ତେଣୁ ସେଇଟା ବି ଲୋକଙ୍କୁ ବହୁତ ସାହାଯ୍ୟ କରୁଛି। ଆଉ ବାକି ଯେଉଁ ରେଡ଼ିଓ, ଟେଲିଭିଜନ, ଏ ଯେଉଁ ଗଣମାଧ୍ୟମ ବି ଖୁବ୍ ବଢ଼ିଯାଇଛନ୍ତି, ସେମାନେ ବି ପ୍ରସ୍ତୁତ ହେଇଗଲେଣି ବର୍ତ୍ତମାନ। ଏବଂ ଏବେ ଇଭିନ୍ I of the ଷ୍ଟର୍ମରେ ଯାଇକିରି ବି କ୍ୟାମେରା ଯାଇକିରି ବର୍ତ୍ତମାନ ଲାଗିଯାଉଛି। ତେଣୁ ଲୋକ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି, ଆଉ ଅନ୍ଧାରରେ ରହିବାର ଅବସ୍ଥା ଚାଲିଯାଇଛି। ଆଉ ସରକାରୀ କଳରେ ବି ଟିକେ ତତ୍ପରତା ବଢ଼ିଛି। କିନ୍ତୁ ବାତ୍ୟା ପରେ ପରେ ବା ଗୋଟେ ପ୍ରାକୃତିକ ଦୁର୍ବିପାକ ପରେ ପରେ ଟିକେ ଶିଥିଳତା ଆସିଯାଉଛି। ସେଇ ଶିଥିଳତାଟାକୁ ଯଦି ଆମେ ଟିକେ ଉଷ୍ମତାରେ ପରିଣତ କରିପାରିବା ଏବଂ ଟିକିଏ ଆବେଗ ବଢ଼େଇବା ପାଇଁ କରିପାରିବା, ତେବେ ଏଇ ଯେଉଁ ରେଷ୍ଟୋରେସନ ଏବଂ ରିହାବିଲିଟେସନ କାର୍ଯ୍ୟକ୍ରମଟା ଆଉ ଟିକେ ତ୍ୱରିତ ହେଇପାରିବ।
ଏଇଟା ଆହୁରି ଗୋଟେ କଥା ଆମେ ଦେଖିବା, ଆପଣଙ୍କର 99 ମସିହାରେ ବନ୍ୟା ବାତ୍ୟା ଉଭୟ ହେଲା, କିନ୍ତୁ 2000 ମସିହାରେ ଆପଣ ଦେଖିବେ ସେ ଅଞ୍ଚଳରେ ବହୁତ ଭଲ ଫସଲ ହେଲା। ୟା ସହିତ କ'ଣ ସମ୍ପର୍କ ଅଛି? କାହିଁକିନା ଏଇଠି ଗୋଟେ ବଡ଼ ପଟୁମାଟି ଆସି ପହଞ୍ଚିଲା ନା, କ'ଣ କାରଣଟା କ'ଣ?
ଦେଖାଯାଇଛି ଯେ ମୁଁ ଗୋଟେ ଷ୍ଟୋରି ଏବେ ପଢ଼ୁଥିଲି। ହିରୋସୀମାରେ ଯେତେବେଳେ ପରମାଣୁ ବୋମା ପଡ଼ିଲା, ପରମାଣୁ ବୋମା ପରେ ବହୁତ ହତାହତ ହେଲେ ଏବଂ ଗୋଟେ ସହର ପୁରା ଧ୍ୱଂସସ୍ତୂପରେ ପରିଣତ ହେଲା।
ଧ୍ୱଂସ ହେଇଗଲା।
କିନ୍ତୁ କିଛି ଦିନ ଭିତରେ ସବୁ ବିଭିନ୍ନ ଗଛରୁ ସବୁ ଗ୍ରୀନ୍ ସୁଟ୍ ସବୁ ବାହାରିବା ଆରମ୍ଭ ହେଲା ଏବଂ ଅସମ୍ଭବ ଭାବରେ, ମାନେ ସାଧାରଣତଃ ସେୟା ହୁଏ ନାହିଁ, କିନ୍ତୁ ସବୁ ଗ୍ରୀନ୍ ସୁଟ୍ ବାହାରିଲା। ସେମିତି ମହାବାତ୍ୟା ପରେ ମଧ୍ୟ ଦେଖାଯାଇଛି ଯେ ଯେଉଁଠି ଗୋଟେ ଗଛ ହୁଏତ ପଡ଼ିଗଲା ଭଳି ଲାଗୁଛି, ତଳେ ଶୋଇଯାଇଛି, କିନ୍ତୁ ସେଥିରୁ ପତ୍ର ପୁଣି ବାହାରୁଛି। ତେଣୁ ବୋଧେ ନେଚରର ଏମିତି କିଛି ପ୍ରକ୍ରିୟା ଅଛି ଯେ ଗୋଟେ ଡିଷ୍ଟ୍ରାକ୍ସନ୍ ପରେ ପୁଣି ଆଉଥରେ ସର୍ଜନା। ମୁଁ ଭାବୁଛି ତାର କିଛି ସାଇଣ୍ଟିଫିକ୍ ରିଲେସନସିପ୍ ମୁଁ କହିପାରିବିନି, କିନ୍ତୁ ଅନେକ ସମୟରେ ଦେଖାଯାଇଛି, ଏ କଥା ହେଇଛି ଯେ ବନ୍ୟାରେ ଅବଶ୍ୟ ଆମେ ଜାଣିଛୁ ଯେ ପଟୁମାଟି ପରେ ଭଲ ଫସଲ ହୁଏ, କିନ୍ତୁ ବାତ୍ୟା ପରେ କ୍ଷତି ବହୁତ ହେଇଛି।
ବନ୍ୟାରେ ପଟୁମାଟି ଆସିବ, ହେଇଯିବ।
ନଡ଼ିଆ ଯେମିତି ନଡ଼ିଆ ଗଛ ଗୁଡ଼ିକ ଯେତେ ଫଳ ହଉଥିଲା, ରୋଗ ହେଲା ଏବଂ ଏସବୁ ସମସ୍ୟା ମଧ୍ୟ ହେଇଛି, କିନ୍ତୁ କେତେ ଜାଗାରେ ଉତ୍ପାଦନ ମଧ୍ୟ ବଢ଼ିଛି।
ତାପରେ ରୋଗ ବି ହେଇଗଲା ନା।
ତେଣୁ ତାର ଏକ୍ଜାକ୍ଟ ସାଇଣ୍ଟିଫିକ୍ କୋରିଲେସନ୍ ମୁଁ କହିପାରିବିନି ଏବଂ ସେ ବିଷୟରେ କିଏ ଗବେଷଣା କରିଛନ୍ତି କି ମୁଁ ଜାଣିନି, କିନ୍ତୁ ଏଇ ହିରୋସୀମା କଥା ମୋର ମନେ ପଡ଼ିଲା, ମୁଁ ସେଥିପାଇଁ ତାକୁ ଉଲ୍ଲେଖ କଲି।
କିନ୍ତୁ ରବାବୁ, ଏ ବିଷୟରେ କିଛି ଜାଣିଥିବେ ଆପଣ, ଦେଖିଥିବେ ଅନେକ ସମୟରେ ବାତ୍ୟା ପରେ ଦେଖିବେ ଗୋଟେ ଭଲ ଫସଲ ହୁଏ, କିନ୍ତୁ ମହାବାତ୍ୟା ପରେ ବି ଭଲ ଫସଲ ହେଇଥିଲା ବୋଲି ସେତେବେଳେ।
ଭଲ ଫସଲ ହେଇଥିଲା, ଏପର୍ଯ୍ୟନ୍ତ ବି ଭଲ ଫସଲ ହେଉଛି। ସେ ତ ବହୁତ ଫର୍ଟାଇଲ୍ ଜାଗା।
ଆଚ୍ଛା, ନାଇଁ, ମହାବାତ୍ୟା ସହିତ ଏହାର ସମ୍ପର୍କ କଣ?
ନାଇଁ, ମହାବାତ୍ୟା ପରେ ବି ଲୋକ ଲାଗିଲେ ଭଲ ଫସଲ କରିବା ପାଇଁ।
ତାପରେ ଗବେଷଣା ହେଇନି ଏତେ।
ଗବେଷଣା ନ ହେଇଥିଲେ ବି
ଗବେଷଣାଟା ଏତେ
ଏ ଯୋଉ ଗବେଷଣା କଥା କହିଲେ, ଏ ଯୋଉ ଗବେଷଣା କଥା କହିଲେ, ଏହାରି ଉପରେ ଆମେ କାହିଁ ଗବେଷଣାର କିଛି ପ୍ରବନ୍ଧ କି ନିବନ୍ଧ କେହି ହେବାର କାହିଁ ଆମେ ଦେଖିପାରୁନୁ?
ସାଧାରଣତଃ ଗୋଟେ ବିପର୍ଯ୍ୟୟ ପରେ
ନାଇଁ, ଦେଖିବା, ଡିଜାଷ୍ଟର ଉପରେ, ମେଟ୍ରୋଲୋଜିକାଲ ସାଇନ୍ସ ଉପରେ ଯେତେ ଗବେଷଣା ହେଇଛି, ବାକି nature natural disasters, ecology natural disaster, habitation natural disaster, ସେ ଉପରେ ଯେତିକି ଗବେଷଣା ହେବା କଥା, ମୁଁ ଭାବୁଛି ଆମ ଦେଶରେ ସେତେ ଗବେଷଣାଟା ଆଗେଇନି ଏତେ। ଅନ୍ୟାନ୍ୟ ଜାଗାରେ ଯେଉଁଠି ଯେଉଁଠି ରହିଛନ୍ତି, ମୁଁ ଭାବୁଛି UN university ଜାପାନରେ ସେମାନେ ଟିକେ କିଛି କରୁଛନ୍ତି, ଅନ୍ୟାନ୍ୟ ବହୁତ ଜାଗାରେ ଟିକେ ଚାଲିଛି ଗବେଷଣା କିଛି। କିନ୍ତୁ ଆମ ଦେଶରେ ଯେହେତୁ ଭାରତର ଗୋଟେ ପ୍ରାକୃତିକ ଦୁର୍ବିପାକ ଗୋଟେ ସହଚର ହେଇଯାଇଛି, ଏଠି ଯେତେ ପ୍ରକାର ଗବେଷଣା ହେବା କଥା, ଆକାଡେମିକ କମ୍ୟୁନିଟିରେ ସେ ଉଷ୍ମତା ନାହିଁ ବର୍ତ୍ତମାନ ଏବଂ ସେଇଟା ନିହାତି ଆସିବା ଦରକାର।
ଏଇଟା କଥା ଯେଉଁ ଆପଣ ଗବେଷଣା କଥା କହିଲେ, ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ପ୍ରତିବର୍ଷ ବାତ୍ୟା ହଉ, ମରୁଡ଼ି ହଉ, ବନ୍ୟା, ଏଇଟା ହେବାଟା ସ୍ୱାଭାବିକ ହେଉଛି। ଆମର କିଛି ଦୀର୍ଘ ମିଆଦୀ ଯୋଜନା କାହିଁକି ଆଜି ପର୍ଯ୍ୟନ୍ତ? ପ୍ରଥମ କଥା ହେଲା, ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବରେ ଆମେ ମୁକାବିଲା କରିବା, ତାର ଦୀର୍ଘ ମିଆଦୀ ପ୍ରସ୍ତୁତି ଏପର୍ଯ୍ୟନ୍ତ ହେଇନାହିଁ ଏବଂ ପ୍ରାକୃତିକ ସମ୍ବଳ ଗୁଡ଼ିକ ଯେଉଁ ଅଛି ତାକୁ କେମିତି ଆମେ ପରିଚାଳନା କରିବା, ତାର ମଧ୍ୟ ନୀତି ନାହିଁ। ଏଇ ପରିପ୍ରେକ୍ଷୀରେ ଆପଣ କ'ଣ ଭାବୁଛନ୍ତି, ଆଗକୁ କ'ଣ ହେବ? ଗୋଟେ ଯେ ମାନେ ହଠାତ୍ ବିପଦ ଆସିଲା, ସେଇ ସମୟରେ ଆମେ ଯାହା ନିଜକୁ ପରିଚାଳନା କରିବା।
ଦୀର୍ଘମିଆଦୀ ପ୍ରସ୍ତୁତି ବା ଦୀର୍ଘମିଆଦୀ ଯୋଜନା ଯେ ମୋଟେ ହେଉନାହିଁ ତା ନୁହେଁ। ଅନେକ କ୍ଷେତ୍ରରେ ଦୀର୍ଘମିଆଦୀ ଯୋଜନା କରାଯାଇଛି।
ଯେମିତି ଧରନ୍ତୁ ରାସ୍ତାଘାଟ ତିଆରି ବେଳେ ଯେଉଁ ନଦୀରେ ଯେଉଁ
ନାଇଁ, ଆପଣଙ୍କର ଯୋଉ କହିଲେ ଯୋଉ ଦୀର୍ଘ ଯୋଜନା, ମୁଁ ଏଇ ଦୃଷ୍ଟି କହୁଛି, କାହିଁକିନା ଆପଣ ବି କଳାହାଣ୍ଡିରେ ଥିଲେ, କଲେକ୍ଟର ଥିଲେ ଏବଂ ସେଠି ଦେଖୁଛନ୍ତି ସେଇ ସମୟରେ ମରୁଡ଼ି ଥିଲା, ଏବେ ବି ମରୁଡ଼ି ଅଛି। ଦୀର୍ଘ ଯଦି
ନାଇଁ, କଳାହାଣ୍ଡିର ପରିସ୍ଥିତି ଅନେକ ବଦଳିଛି। ଆପଣ ଇନ୍ଦ୍ରାବତୀ ପ୍ରୋଜେକ୍ଟ ପରେ ଏବଂ ଏବେ ଲୋଅର ଇନ୍ଦ୍ର ପ୍ରୋଜେକ୍ଟ କାମ ସରିବାକୁ ପ୍ରାୟ ସରିଲାଣି ଏବଂ ସେ ଜଳସେଚନ ଯୋଜନା ପରେ ଅପର ଜୋଙ୍କିରି ଯୋଜନା ଏବଂ ତାପରେ ଅନେକ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହେଇଛି, ଅନେକ ପୋଖରୀ କଟା ଏସବୁ ପୁନରୁଦ୍ଧାର ହେଇଛି।
ନାଇଁ, ହେଇଛି, କିନ୍ତୁ ମୁଁ କହିବା କଥା ଏତେ ଦୀର୍ଘ ଦିନ ବ୍ୟବଧାନ ପରେ ବି ଏବେ ବି ମରୁଡ଼ି ସେଠି ହଉଛି।
ମରୁଡ଼ିର ସେଇ ସେଇ ପ୍ରକୋପ ବୋଧେ ନାହିଁ।
ସେଠି କେବଳ ନୁହଁ, ସବୁଆଡ଼େ ଆଚ୍ଛା, ଯେମିତି ଅନାହାର ମୃତ୍ୟୁ ଯେମିତି ହଉଥିଲା ସେଇଭଳିଆ।
25 ବର୍ଷ ତଳେ କଳାହାଣ୍ଡିର ଯାହା ଅବସ୍ଥା ଥିଲା, ବର୍ତ୍ତମାନ କଳାହାଣ୍ଡିର ସେ ଅବସ୍ଥା ନାହିଁ। ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଓଡ଼ିଶାର ସବୁ ଜାଗାରେ ସେମିତି ପରିବର୍ତ୍ତନ ହେଇଛି ତାହା କହିହେବ ନାହିଁ, କିନ୍ତୁ କଳାହାଣ୍ଡିରେ ନିଶ୍ଚୟ କିଛି ପରିବର୍ତ୍ତନ ହେଇଛି। କିନ୍ତୁ ଆଉ ଗୋଟେ କଥା, ଏଇ ଯେଉଁ ଗବେଷଣା କ୍ଷେତ୍ରରେ ବିଷୟରେ ମୁଁ ଟିକେ କହିବାକୁ ଚାହିଁବି ଯେ କେବଳ ଗବେଷଣା ନୁହେଁ, ଗବେଷଣା ଏବଂ ଡକୁମେଣ୍ଟେସନ୍। ଆମର ସବୁ ଏକ୍ସପିରିଏନ୍ସ ଗୋଟେ ଆନୁଷ୍ଠାନିକ ଭାବରେ ଯାହା କିଛି ହେଉଛି, ଯାହା କିଛି ଆମେ ପଦକ୍ଷେପ ଗ୍ରହଣ କରୁଛୁ ଏବଂ ଯେଉଁଭଳି ଭାବରେ ଗୋଟେ ଜିନିଷଟି ସଂଗଠିତ ହେଇଯାଉଛି ଏବଂ ତାକୁ ଆମ ରେସ୍ପନ୍ସ ଯେମିତି ହେଉଛି, ତାର ଡକୁମେଣ୍ଟେସନ୍, ସେଇ କଲଚର ମଧ୍ୟ ଆମର ନାହିଁ।
ଲିପିବଦ୍ଧ ହେଇପାରୁନି।
ଲିପିବଦ୍ଧ ହେଇପାରୁନି। ଆମେ OSDMରେ ସେଇ କଲଚରଟିକୁ ଆରମ୍ଭ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି ପରିମାଣରେ ଆମେ ସଫଳ ମଧ୍ୟ ହୋଇଥିଲୁ, କିନ୍ତୁ ଆହୁରି ଅଧିକ ଡକୁମେଣ୍ଟେସନ୍ ହେବା ଦରକାର ଏବଂ ରିସର୍ଚ୍ଚ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ। ଆଜି ଚର୍ଚ୍ଚାରେ ଆପଣମାନେ ଭାଗ ନେଇଥିବାରୁ ମୁଁ ଆମର କାମୟାବ ତରଫରୁ ଆପଣଙ୍କୁ ନିଶ୍ଚିତ ଭାବରେ କୃତଜ୍ଞ। ଏବଂ ଆଜିର ଆଲୋଚନାରେ ଗୋଟିଏ କଥା ହେଲା, ସରକାର ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ଆମେ ବିପର୍ଯ୍ୟୟକୁ ଭଲ ଭାବରେ ପରିଚାଳନା କରିବା, କିନ୍ତୁ ଏଥିରେ ଗୋଟେ ମୁଖ୍ୟ ଭୂମିକା ରହୁଛି ତୃଣମୂଳ ସ୍ତରରେ ଆମର ଜନସାଧାରଣ କିଭଳି ଭାବରେ ସଚେତନ ହେବେ ଏବଂ ସେ ମଧ୍ୟ ବିପର୍ଯ୍ୟୟର ଯେଉଁ ପରିଚାଳନାରେ କେମିତି ଭାଗ ନେବେ। ଦ୍ୱିତୀୟ କଥା ହେଲା, ବିପର୍ଯ୍ୟୟ ସମୟରେ ସମସ୍ତଙ୍କର ଯେଉଁ ସହଯୋଗରେ କାମ କରିବାଟା ସବୁଠୁ ମୁଖ୍ୟ ଏବଂ ତାହା ହିଁ ହେଲେ ଆମର ଆଗକୁ ଯେଉଁ ବିପର୍ଯ୍ୟୟ ହେବ ସେଥିରେ ଅନ୍ତତଃ ଆମେ ଆତଙ୍କିତ ହେବା ନାହିଁ ଏବଂ ନିଶ୍ଚିତ ଭାବରେ ବିପର୍ଯ୍ୟୟକୁ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।